2 ର ପ୍ରୋଭାଇଜୋ, ସେତିକି ଜିନିଷ ଆମର ଲାଷ୍ଟ। ଏବେ ଲେଖ ଗୋଟେ heading: how much of the statement is relevant? How much of the statement is relevant? How much of the statement is relevant, question mark. ତ ଏଇଠି ଯୋଉ ଆମେ ଯୋଉ କାଲି ଯୋଉ ପଢୁଥିଲେ, provided that when any fact is deposed to as discovered in consequence of information received from a person. ପ୍ରଥମରୁ ଦେଖ, any fact is deposed, କିଛି ଗୋଟେ fact ଗୋଟେ କୁହାଯାଇଛି, to as discovered in consequence of information, ମାନେ consequence ଗୋଟେ information back to back ଦିଆ ଚାଲିଛି, ଆଉ କିଏ ଦଉଛି, କଣ ହେଇଛି, ସେଇ କଥା ନେଇକି ଲେଖା ହେଲା, received from a person accused of any offense. ଯିଏ ଯାହା against accusation ଲାଗିଛି, ସିଏ ହିଁ ଷ୍ଟେଟମେଣ୍ଟ ଦଉଛି। ତ ଏ received from a person accused of any offense in the custody of a police officer. So much of ଜିନିଷ start ହେଲା, କାରଣ ଆ ପୂର୍ବରୁ ଗୋଟେ କମା, ପରେ ଗୋଟେ କମା। So much of such information, whether it amounts to confession or not. A part again ଦରକାର ବି ନାହିଁ ଆମ ପାଇଁ। ତାପରେ କଣ, ସେଇ ଯୋଉ ପାର୍ଟ ଆସିଲା ତାପରେ ସେତିକି ହେଲା ଆମ ପାଇଁ ଦରକାର ଯେ କଣ, as relates distinctly to the fact discovered. Proved. ତ ଏଇ ଯୋଉ as relates distinctly to the fact discovered, ଯେତିକି ଜିନିଷ ଦରକାର, ଡିଷ୍ଟିଙ୍କଲି ପୁରା ମାର୍କ କରାହଉଥିବ, ସେତିକି ହିଁ ରେଲେଭାଣ୍ଟ। ଆଉ ତାରି ଭିତରେ ପୁଣି ପଳେଇ ଆସୁଛି ଯେ statement to police not to be signed. Police ଆଗରେ ଯାହା ଷ୍ଟେଟମେଣ୍ଟ ଦିଆହବ, ସେଗୁଡା ସବୁ ସାଇନ୍ କରାହବନି। Section 162 of CrPC, ତା corresponding provision, ମାନେ section 162 subsection 1 of CrPC, ତା corresponding provision section 181 subsection 1, same ଜିନିଷ ହିଁ କହୁଛି ଯେ ପୋଲିସ ଅଫିସର ଆଗରେ ଯାହା କିଛି ବି ଷ୍ଟେଟମେଣ୍ଟ ଦବ, ସେଗୁଡା କିଛି ବି ସାଇନ୍ କରାଯିବନି। ତ ଏଠି ଯଦି ସାଇନ୍ ନ କରାହଉଛି, ତାହେଲେ ତ ସବୁ ପ୍ରକାର ଅସୁବିଧା ହେଇଯିବ। ସାଇନ୍ ଯଦି ନ କରାହବ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆକ୍ୟୁଜ ତ ସିଧା କହିଦବ ଯେ ମୁଁ କହିଥିଲି କାହିଁ, ମୁଁ ତ କିଛି କହିନାହିଁ, ସେ ପୋଲିସ ବାବୁ ସିଏ ତାଙ୍କର ମନ ଇଚ୍ଛା ସବୁ ପକେଇଛନ୍ତି ନା, ମତେ ଡରେଇଲେ ଧମକେଇଲେ, ଡରେଇ ଧମକେଇକି ମୋ ନାଁରେ ମିଛରେ ପକେଇବେ ବୋଲି କହିକି ଏମିତି ପକେଇବ ଲାଷ୍ଟ ଘରେ। ମୁଁ ତ କିଛି ଜିନିଷ ପତ୍ର କିଛି ଦେଖେଇନି, କିଛି ପାଇନି। ଆଉ ଏଇ ଯୋଉ ବନ୍ଧୁ କହୁଛନ୍ତି, ମୋ ତା ଦେହରେ ଫିଙ୍ଗର ପ୍ରିଣ୍ଟ ଯାହା ସବୁ ଅଛି, ସେ ପଛରେ ଆଣିକି ମତେ ଧରେଇ ଦେଲେ, ଏମିତି ମିଛରେ ମତେ ପକେଇ ଫସେଇ ଦେଲେ କେସରେ। ମୋର କିଛି ଇନଭଲଭମେଣ୍ଟ ନାହିଁ। ମୁଁ ତ ଭାଇ ବହୁତ ଭଦ୍ର ଲୋକ। ମୁଁ କାହିଁ ମର୍ଡର କରିବି? ମୁଁ କାହିଁ ରେପ୍ କରିବି? ମୁଁ କାହିଁକି ଚୋରି କରିବି? ମୁଁ କିଛି କରିନି, ମୁଁ ଶୁଦ୍ଧ ସାଧୁ। ଆଉ ଏଇ ଲୋକ ଗୁଡା ହିଁ ଚୋର ଗୁଡା, ପୋଲିସ ତ ନୁହେଁ, ସେମାନେ ହେଲା ଚୋର ଗୁଡା। ହଁ, ମତେ ଫସେଇ ଦେଇଛନ୍ତି ଏଇ କେସରେ। ଏଇଭଳିଆ କଥା ପଳେଇ ଆସିବ। ତାହେଲେ କଣ କରାଯିବ? ତାମାନେ ଆକ୍ୟୁଜ ସାଇନ୍ ନିହାତି ଭାବରେ ଦରକାର। କିନ୍ତୁ କଥା ଆସୁଛି, ଯଦି ଆକ୍ୟୁଜ ସାଇନ୍ କଲା, ସେଇଠି ତିନି ତିନିଟା ପ୍ରୋଭିଜନ ଆସିଗଲା। ଗୋଟେ ହେଇଗଲା section 162 sub section 1, ଆଉ ଗୋଟେ ସେ ତାର corresponding provision 181 sub section 1, ଯୋଉଥିରେ ଷ୍ଟାର୍ଟିଂରୁ କୁହାଯାଇଛି statement to police not to be signed. ତ ତାହାର ଏଗେନଷ୍ଟ ଯାଇ କଣ ତମେ ସାଇନ୍ କରିବ? ହେଁ, ଏଇଭଳିଆ ଗୋଟେ କୋଶ୍ଚିନ୍ ମାର୍କ, ଗୋଟେ ଫାଷ୍ଟ ପ୍ରୋସିଡୁରାଲ ଏରର ଟାଇପର ଜିନିଷ ଆସିଲା। Second, while in the custody of the police ଯାହା ତମେ କହିବ, ସେ ସବୁ ଜିନିଷ ଆଡମିସିବୁଲ ବି ହବାର ନାହିଁ ଆଜ ପର ସେକ୍ସନ 26, ତା କରେସ୍ପଣ୍ଡିଂ ପ୍ରୋଭିଜନ ସେକ୍ସନ ଏବେ ଯୋଉ ଆସିଛି 22।
ନାଇଁ, ଏବେ ଯୋଉ ଆସିଛି ସେକ୍ସନ ସେଇ 23, 23ର ସବସେକ୍ସନ 2। ତ ସେଇ ହିସାବରେ ପୋଲିସ କଷ୍ଟଡିରେ ରହିକି ତମେ ଏସବୁ ଜିନିଷ କହିଦେଲ। ହଁ, ଏଗେନ୍ ପୋଲିସ କଷ୍ଟଡିରେ ଥାଉ କି ନଥାଉ, କିଛି ବି ଷ୍ଟେଟମେଣ୍ଟ ଦିଆହଉଛି ପୋଲିସ ଅଫିସର ଆଗରେ, ସେ ଜିନିଷ ବି ରେଲେଭାଣ୍ଟ ନୁହେଁ। ମାନେ ରେଲେଭାଣ୍ଟ କିନ୍ତୁ ଏଇ ଯୋଉ ଆଡମିସିବୁଲ ନୁହେଁ, କାରଣ ସେତେବେଳେ ଲେଖା ହେଇଛି, "No confession made to a police officer shall be proved as against person accused of any offence." ତ କଣ କରାହବ କିରେ? ଲୋକଟା ଖସିକି ପଳେଇବ। ଯଦି ଏତେ ସାରା ଜିନିଷ ହଉଛି, ଲୋକଟା ଖସିକି ପଳେଇବ। ସେଇ ଜିନିଷକୁ ଭାବିଚିନ୍ତି କି ଆମର ଯୋଉ ଲେଜିସ୍ଲେଚର ମାନେ ଆ ଭିତରେ ଗୋଟେ ଜିନିଷ ଭର୍ତ୍ତି କରିଦେଇଥିଲେ ପ୍ରଥମରୁ। ଯେତେବେଳେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଯେତେବେଳେ ତିଆରି ହେଇଥିଲା, ସେତିକି ବେଳେ ସେକ୍ସନ 27ର 27 ଡାଇରେକ୍ଟଲି ଷ୍ଟାର୍ଟ କରିଥିଲେ, ପ୍ରୋଭାଇଡେଡ that ଏ ସେ ଯାହା ସବୁ ଲେଖା ହେଇଥିଲା, ଆଉ ତାରି କରେସ୍ପଣ୍ଡ ମାନେ ତାରି ମାନେ କେମିତି କଣ ପ୍ରୁଭ କରାହବ କଣ ନାହିଁ, ସେଇ ଜିନିଷକୁ କେମିତି ସପୋର୍ଟ ମିଳିବ, ସେଇ ଜିନିଷ ଭାବି କି ସିଆରପିସି ର ସେକ୍ସନ 162 ର ସବସେକ୍ସନ 2 ରେ କ୍ଲିୟରଲି ମେନସନ କରିଦେଲେ ଯେ ତାର ଏକ୍ସେପସନ, ମାନେ ସେକ୍ସନ 162 ସବସେକ୍ସନ 1 ର ଏକ୍ସେପସନ ହେଲା section 27 and section 32। ନହେଲେ ସବୁ ଆକ୍ୟୁଜ ତ ଖସିକି ପଳେଇବେ। ତା ମାନେ ଡାଇଂ ଡିକ୍ଲାରେସନ କାହିଁକି ତା ଭିତରେ ଗୋଟେ ଏକ୍ସେପସନ? ଏଇ ସକାଶେ ଗୋଟେ ଏକ୍ସେପସନ, କାରଣ ସେ ଲୋକ ଯଦି ଆଜି ଯଦି ଅଛି, କାଲିକି ଯଦି ମରିଯିବ, ସରିଗଲା କଥା ଏଠି। ତ ଆଜି ବଞ୍ଚିଛି, କାଲିକି ମରିଯିବ, ଆଉ ଚୋର ଧରା ପଡିବନି। ତେଣୁକରି ସେଇଟା ଗୋଟେ ହେଲା ଏକ୍ସେପସନ, ତାକୁ ରଖାଗଲା ଏଥିରେ। ସିଏ ଗୋଟେ ପାର୍ଟ ଗଲା। ନେକ୍ସଟ ଆଉ ଗୋଟେ ଜିନିଷ ପୁଣି ତା ଭିତରେ କଣ, ଆଜି ଯୋଉ 27 ଏଭିଡେନ୍ସ ଆକ୍ଟରେ ସିଏ ହିଁ ତ କ୍ରାଇମ କମିଟ କରିଛି, ସିଏ କୁଆଡେ କଣ ଲୁଚେଇ ଲାଚେଇ ଦେଇଛି, ସିଏ ହିଁ ଯଦି ଦେଖେଇଦବ, ଆଟଲିଷ୍ଟ ଆମେ ତ ଚେଷ୍ଟା କରିବା ଦରକାର। ଯେମିତି କି ଗୋଟେ ଟିଚର ତମକୁ ଯେତେବେଳେ ପଢଉଛନ୍ତି, କଲେଜ ଭିତରେ ହଉ, ସ୍କୁଲ ଭିତରେ ହଉ କି ଏଇ କୋଚିଂରେ ବି ହଉ, ଯିଏ ଯେତେବେଳେ ପଢଉଛନ୍ତି, ଆମେ ବାସ୍ ତମକୁ ଗାଇଡ କରିଦବୁ। ତା ମାନେ ନୁହେଁ ଯେ ଆମେ ତମକୁ ନେଇକି ପହଞ୍ଚେଇ ଦେବୁ ଯେ ତମର ଗୋଟେ ପୋଷ୍ଟ ବାହାରିଲା, ତମେ ଓଜେଏସ୍ ପାଇଲ, ତମେ ଯୋଉ ଆମର ପ୍ରୋସିକ୍ୟୁଟର ହେଲ, ତମେ ଆମର ସେଇଭଳିଆ ଗୋଟେ ରେପୁଟେଡ ଜାଗାରେ ଯାଇ ପହଞ୍ଚିଲ। ନା, ଆମ କାମ ବାସ୍ ତମକୁ ବାଟେଇ ଦବୁ, ବାସ୍ ସେତିକି। ବାକି କେମିତି କଣ କରିବ, ସେ ଜାଗାରେ ପାଇବ, ପହଞ୍ଚିବ, ସେଇଟା ବର୍ତ୍ତମାନ ତମର କାମ। ଏଠି ସେମ୍ ଜିନିଷ, ସେ ଆକ୍ୟୁଜ ଜାଗାରେ ଆମକୁ ପ୍ଲେସ୍ କରିଦିଅ। ଯେତିକି ଯାକ ଫ୍ୟାକଲ୍ଟି ଅଛନ୍ତି, ଯେତିକି ଜଣ ତମର ୱେଲ୍ ୱିଶର ଅଛନ୍ତି, ସମସ୍ତଙ୍କୁ ଆମକୁ ପ୍ଲେସ୍ କରିଦିଅ ଆମକୁ ସେ ଆକ୍ୟୁଜ ଜାଗାରେ। ଆମେ ବାସ୍ ତମକୁ ଗୋଟେ କ୍ଲୁ ଦେଇଦେଲୁ, ବାସ୍, it is up to you ଯେ ସେ କ୍ଲୁ ଧରିକି କେମିତି ତମେ ଚାଷ କରୁଛ। ତମେ ହେଲ କିଏ? ତମେ ପୋଲିସ ଅଫିସର। ଆମେ ହେଲୁ କିଏ? ତମ ପାଇଁ ଆକ୍ୟୁଜ। ଟାଇମ୍ ଆଣ୍ଡ ଏଗେନ୍ ଯେତେବେଳେ ଆମର କ୍ଲାସ ଯେତେବେଳେ 8ଟା ପରେ ଯାଇକି 8ଟା 10 15 ପର୍ଯ୍ୟନ୍ତ ପଳଉଛି, ସେତିକି ବେଳେ ମୁଣ୍ଡ ସାଙ୍ଗେ ସାଙ୍ଗେ, ଏ ମାଷ୍ଟର କ୍ଲାସ କେତେବେଳେ ସାରିବ କିରେ? ଏଠି କୋଚିଂ ଏଇଆ, ଆଉ ସେଠି କଲେଜ ଭିତରେ ସାର୍ କାହିଁକି ଆମେ ଯାଆନ୍ତି ଗୋଟେ ଖାଲି ଗାଉରୁ ଗାଉରୁ ଗାଉ ଗାଉ। ଶଳା ଗୋଟେ ଶୋଇଥିଲି, ନିଦ ମାଡୁଥିଲା ଟିକେ, ଶଳା ରା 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 ଗୋଟେ ସକାଳ ସକାଳ ଗୋଟେ କୁକୁର ଭୋ ଭୋ ପଳେଇଲେ ବଢିଆ ହେଇଥାନ୍ତା। ତ ଏଇଭଳିଆ ବି ଓପିନିଅନ ଲୋକଙ୍କର ଆସେ। କିନ୍ତୁ ଆମେ ତମ ପାଇଁ ବାସ୍ ବାଟ ଦେଖେଇଦିବୁ, ବାକି ତେଣିକି ତମ ଇଚ୍ଛା। ପୋଲିସ ଅଫିସରଙ୍କର ସେମ୍ ଜିନିଷ। ଏଠି ଆକ୍ୟୁଜ ତାଙ୍କୁ ବାସ୍ କ୍ଲୁ ଦେଇଦେଲା ଯେ ମୁଁ ତମକୁ ଦେଖେଇଦେଲି ଲାଗିଥିଲା, ତାକୁ ଏଠୁ ଗାୟବ କରିଦେଇଛି କି ହ୍ୱାଟ ଏଭର। କେମିତି ପ୍ରୁଭ କରିବ, it is up to କଥା। ଆଉ ଏଇଠି ଯୋଉ ରହିଲା, ମୁଁ ବି ସାଇନ୍ କରିବା ପାଇଁ ରେଡି, ସାଇନ୍ କରିଦେବି, କିଛି ନାହିଁ। ବାକି ତମେ ତମର ଖୋଜୁଥା, ପାଇବନି ସେଠି, ଅନେଇଥାଅ ଉପରକୁ। ତ ଏଇଠି ଯୋଉ ରହିଲା, ଯୋଉ କେତିକି ଇନଫର୍ମେସନ ଦରକାର, how much of the statement is relevant, କେତିକି ରେଲେଭାଣ୍ଟ, ଏଇଥିରେ ସେଇ ଜିନିଷ କହିଛି, so much of such information as relates distinctly to the fact discovered thereby, ସେତିକି ରେଲେଭାଣ୍ଟ। ଏଇଠି ସେଇ ସକାଶେ କହିବା କଥା, ସବୁବେଳେ ମାର୍କ କର ହେଇଛି, କୋଉଠି ଆଣ୍ଡ ଦେଇଛି ଆଉ କୋଉଠି ସେମି, କୋଉଠି କଲନ, ସବୁ ଜିନିଷ ମାର୍କ କରିକି ରଖିବାର ଅଛି। ଆଉ କାଲି ବି କ୍ଲାସରେ ସେଇ ଜିନିଷ କହିଥିଲି ଯେ ବେୟାର ଆକ୍ଟକୁ 4-5 ଥର ପଢିବାର ଅଛି ମିନିମମ୍, ଆଉ ତା ଭିତରେ କୋଉଠି କଣ ଲେଖା ହେଇଛି ସେ ଜିନିଷ ତମକୁ ଫାଇଣ୍ଡ ଆଉଟ କରିବାର ଅଛି। ତ ଏଇଠି ସେମିତି ଆମେ ଯେତେବେଳେ ପଢୁଛେ, ପ୍ଲେନ ରିଡିଂ ରେ ଯଦି ପଳେଇବ, provided that When any fact is deposed as to as discovered in consequence of information received from a person accused of in the custody of a police officer, so much of such information, whether it amounts to a confession or not, as relates distinctly to the fact discovered thereby, may be proved. A plain reading. ଆଉ ଟିକେ କମ୍ପ୍ଲିକେଟେଡ ୱେରେ ତାକୁ ଯଦି ପଢିବା, ତାହେଲେ କେମିତି ପଢିବା? So much of such information, directly ମଝିକୁ ସିଧା ଆଟାକ୍ କରିଦେଲି ମୁଁ, ଯେହେତୁ ମୁଁ ଚାରି ମାନେ ଏପର୍ଯ୍ୟନ୍ତ 20-25 ଥର ପଢି ସାରିଲିଣି, ତ ସେଇ ହିସାବରେ ମୁଁ ତମକୁ କହୁଛି। So much of such information as relates distinctly to the fact discovered may be proved. କେତେବେଳେ? While in the custody of the police officer. ଆଉ କେତେବେଳେ? ଏଗେନ୍ ଯେତେବେଳେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ ବା କନଫେସନ ଦେଇଥିବ, ତ ସେଇ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଛି, whether it amounts to a confession or not. ଆଉ କେତେବେଳେ? ଯେତେବେଳେ ସେ ଗୋଟେ ଆକ୍ୟୁଜ ହେଇଥିବ ସେତିକି ବେଳେ। ଆଉ କେତେବେଳେ? ଯେତେବେଳେ ତାରି ଷ୍ଟେଟମେଣ୍ଟ ବେସିସରେ କିଛି ଗୋଟେ discover information received from a person accused of any offense. ତାମାନେ ମୁଁ ମୋ ହିସାବରେ ଏଠି ନଚେଇଲି ସେକ୍ସନଟାକୁ, ପ୍ରୋଭିଜନଟାକୁ ନିଜ ହିସାବରେ ଇଣ୍ଟରପ୍ରିଟ କରି ନିଜ ହିସାବରେ ନଚେଇଲି। ଆଉ ଏଇଠି ସେଇ ଡିଜେ ରିମିକ୍ସଟା ତମକୁ କରିବାର ଅଛି। ଯେମିତି ଗୋଟେ ଗୀତ ଚାଲିଥିବ, ଗୋଟେ ଟ୍ୟୁନିଂ ଚାଲିଥିବ, ସଡନଲି ତା ସେଠୁ ତା ମଝିରେ ସେଠୁ ଆଉ ଗୋଟେ ଆରେ ଗୀତ ପଶି ଆସିଲାଣି, ତା ମଝିରେ ଗୋଟେ ସ୍କ୍ରାଚ ହେଇକି ଆଉ ଗୋଟେ ଗୀତ ପଶି ଆସିଲାଣି, କିନ୍ତୁ ତମେ ତମର ନାଚି ଚାଲ। ଏଠି ବି ସେମ୍ ଜିନିଷ, ନଚାଅ ନଚାଅ, ଅଲ୍ଟିମେଟଲି ଦୁନିଆ ଯାକ ସମସ୍ତେ ନାଚିବେ, ସେଭଳିଆ କରିବାର ଅଛି। ତ ଏଇଥିରେ କେମିତି କଣ ରେଲେଭାଣ୍ଟ ହବ, ସେ କଥାକୁ ନେଇକି ଏଥିରେ ଯଦି ମଝି ପାର୍ଟରୁ ଷ୍ଟାର୍ଟ କରୁଛେ, so much of such information as relates distinctly to the fact discovered may be proved by whom? May be proved by the accused person while he is in the custody of the police officer. ଆଉ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦଉଛି, କୋଉ ପ୍ରିସାଇଜଲି, ସ୍ପେସିଫିକାଲି ପୁରା ଟାର୍ଗେଟ କରାହେଇଗଲା ସେଇ ପର୍ଟିକୁଲାର ପୋର୍ସନ। ମାନେ ମୁଁ ବନ୍ଧୁକ ରଖିଛି, ଏତେ ସାରା ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ। କିମ୍ବା ଡାଇରେକ୍ଟଲି କହିବ ଯେ ଆମେ ବାଡିଆ ବାଡି ହେଲୁ, ବାଡିଆ ବାଡି ହେଲା ବେଳକୁ ମୁଁ ବନ୍ଧୁକ ବାହାର କଲି, ବନ୍ଧୁକ ବାହାର କରି ତାକୁ ସେଇଠୁ ମର୍ଡର କରିଦେଲି। ମର୍ଡର କରିଦେଲା ପରେ ସେଇଠୁ ମୁଁ କଣ କରିବି କଣ ନାହିଁ, ମୁଁ ସେଇଠୁ ବାଟ ପଳେଇ ଆସିଲି। ବାଟରେ ସେଇଠୁ ଢାବାରେ ସେଇଠୁ ଖାଇଲି, ଖାଇଲେ ପିଇଲି, ସେ ବନ୍ଧୁକଟା କିନ୍ତୁ ରହିଥିଲା ମୋ ପକେଟ ଭିତରେ। ତାପରେ ସେଇଠୁ ତାକୁ ନେଇକି ଗୋଟେ ବୁଦା ପାଖକୁ ଗଲି, ଦେଖିଲି ସେଟା କେହି ନାହାନ୍ତି। ସେଇଠି ଗାତ ଫାତ ଖୋଳିଲି, ଗାତ ଖୋଳିକି ସେଇଠି ସେ ବନ୍ଧୁକଟାକୁ ପୋତିଦେଲି। ପୋତିଦେଇକି ତାପରେ ସେଇଠୁ ମୁଁ ପୁଣି ଘରକୁ ଆସିଲି। ଘରକୁ ମୁଁ କହିଲି କାଳେ କିଏ କଣ ଜାଣିଦବ। ସେଇଠୁ ମୁଁ ସେଇଠୁ ଗଲି, ଯାହା ଯାଇକି ପୁଣି ଥରେ ଖାଇବା ପିଇବା କଲି। ତାପରେ ସାଙ୍ଗେ ସାଙ୍ଗେ ଖଟିଗଲି। ଖଟିଗଲା ପରେ ତାପରେ ସେଇଠୁ ଆଜ ୟୁଜୁଆଲ ଯେମିତି ଘରକୁ ଆସିବା କଥା ଆସିଲି। ଆଉ ଏଇଆ ତ କଥା। ଆଉ ତାପରେ ତ ଆପଣ ସେଇଠୁ ଆସିଲେ, ମତେ ଧଇଲେ। ଆଉ କଣ, ମୁଁ ଆଉ କଣ କହିବି? ତ କଣ ସବୁତକ ଇନଫର୍ମେସନ ରେଲେଭାଣ୍ଟ ନା? ତାହେଲେ କଣ ରେଲେଭାଣ୍ଟ? ଏଥିରେ କୁହାହେଲା so much of such information, ଯେତିକି ଦରକାର ସେତିକି। ଆଉ ଏଠି ଆଉ ସେ ବ୍ରାହ୍ମଣଙ୍କ ଭଳିଆ କହିଲା ଭଳିଆ ହବନି, ଅଧିକନ୍ତୁ ନ ଦୋଷାବହ। ଯେ ତମେ ଯଦି କଣ ନେଇଥିବ, ଏଇ ଯୋଉ ସେ ଯଜ୍ଞ ହରିକା ହଉଥିବ, ସେତିକି ବେଳେ ତମେ ଯଦି ଘିଅ ନେଇ ଆସିଲ ଅଧିକ, ଆଜ୍ଞା ଯୋଉ ଘିଅ କେତିକି ଦରକାର କଣ ଆପଣ ଲେଖିନଥିବେ ତ, ମୁଁ ନେଇଆଇଛି 5 କିଲୋ ଘିଅ। 5 କିଲୋ ନେଇ ଆସିଛ? ହଁ, ହଉ ଠିକ ଅଛି। ଅଧିକନ୍ତୁ ନୋ ଦଶାବହ ନା, ଅଧିକନ୍ତୁ ନୋ ଦଶାବହ କଣ? ଏ କିଛି ନାହିଁ, ମନ୍ତ୍ର ଆହୁରି ଚଲେଇଦବା, ଆଉ କଣ ଅଛି? ଘିଅ ତ ଢାଳିଲେ ଗଲା, ସ୍ୱାହା ସ୍ୱାହା ଚଲେଇବା, କଣ ଅଛି? ବସ ବସରେ ପିଲେ ବସ, ତମେ ଚଲାଅ ଯାଇକି। ତାପରେ ସେଇଠୁ ଚାଲିଲା, ସେଇଠୁ ବିଷ୍ଣବେ ନବ, ଇଏ ସ୍ୱାହା, ସିଏ ସ୍ୱାହା, ସେ ସ୍ୱାହା, ଦୁନିଆଦାରୀ ସମସ୍ତେ ସ୍ୱାହା, ଯାହା ସ୍ୱାହା ଚାଲିଥାଉ ଯାଇକି ସେଠି ରାତି ଯାଏଁ ପୁରା ଚାଲିଥାଉ ସେଠି। ତ ଅଧିକ ପଡିଲେ କିଛି ଦୋଷ ହବ ନାହିଁ, କିନ୍ତୁ ସିଏ ଅଲଗା, ସେଠି ଚଳିବ। କିନ୍ତୁ ଏଠି ସେକ୍ସନ 27ରେ ସେ ଅଧିକନ୍ତୁ ନୋ ଦୋଷାବହ ସେ ସିଷ୍ଟମ ନାହିଁ। ଯେତିକି ଦରକାର ଆମକୁ ସେତିକି ପକେଇବାର ଅଛି।
ତ so much of such information, ତ କୋଉ ଇନଫର୍ମେସନ ବେସିସରେ ପୋଲିସ ସେ ଜାଗାକୁ ଗଲା, ସେଟା ଇମ୍ପୋର୍ଟାଣ୍ଟ। ତ ଏଠି ସିଏ ଯୋଉ କହିଲା ମର୍ଡର କରିଦେଇଥିଲି, ଇୟା କରିଥିଲି, ସେଗୁଡା ବି ରେଲେଭାଣ୍ଟ ନୁହେଁ। ସେ କଷ୍ଟଡିରେ ତ କହିଛି ଏଗୁଡା। ତ କହିଛି ମାନେ କଣ? ସେ କନଫେସ କରୁଛି। ତ କନଫେସ କରୁଛି କଣ? ତାପରେ ସେଇ ହିସାବରେ ଯଦି ଦେଖିବା, no confession made to a police officer shall be proved against him, ଏଇଭଳିଆ କଥା ପଳେଇ ଆସିଲା। ତ କନଫେସ କରିଦେଲା ଯେ ସେ ମର୍ଡର କରିଛି ବୋଲି, ଠିକ ଅଛି, ତାକୁ ତ ପ୍ରୁଭ କରାଯାଇ ପାରିବନି। ତ ଏଇଟା କଣ ଦରକାର ନା ଦରକାର ନାହିଁ। ଏଗେନ୍, ହ୍ୱାଇଲ ଇନ୍ କଷ୍ଟଡି ସେ ଯାହା ବି ଡିପୋଜିସନ ଦେଇଛି, ସେଗୁଡା ବି ଦରକାର ନାହିଁ, କାରଣ ସେଇ ଜିନିଷ ଲେଖା ହେଇଛି, no confession made by any person while in the custody of the police officer unless it is made, ସେ କଥା ଛାଡ଼ିଦିଅ, shall be proved against him. Again, କଷ୍ଟଡିରେ ରହିକି ବି ଯାହା ବି କହିଛି, ସେଗୁଡା ବି ରେଲେଭାଣ୍ଟ ନୁହେଁ। ତ କଣ ରେଲେଭାଣ୍ଟ କିରେ ଆ ଭିତରେ? ଆଉ ଡାଇରେକ୍ଟ କହୁନାହାନ୍ତି, ବୁଲେଇ ବାଲେଇ କଣ କହୁଛନ୍ତି? ଆସୁଛି ସେ ପଏଣ୍ଟକୁ। ମର୍ଡର କଲା, ମର୍ଡର କଲା ପରେ ଖାଇବାକୁ ଗଲା, ସେଇଟା ରେଲେଭାଣ୍ଟ ନା? ଖାଇବା କଥା ସେ ତାର ଯାହା କହୁଛି ଖାଉ, ମୋର କଣ ଯାଉଛି? ଏ ଆଜି ଗୁରୁବାର, ଆଉ ତମେ ସିନା ଆଇଁଷ ଖାଉନ, ସେ ତାର ଯଦି ଖାଇଲା, ତା ଇଚ୍ଛା ହେଲା ଖାଇଲା, ଅସୁବିଧା କଣ ଅଛି? ତା ପେଟ ତା ପାଟି, ସେ ତାର ଖାଇଲା। କଣ ସେଇଟା ରେଲେଭାଣ୍ଟ ନା? ଏ କେସ୍ ପାଇଁ ସେଟା ଦରକାର ନାହିଁ। ତାହେଲେ କଣ ରେଲେଭାଣ୍ଟ? ରେଲେଭାଣ୍ଟ ହେଲା ସେ ଯୋଉ କହିଲା ବନ୍ଧୁକଟା ମୁଁ ଲୁଚେଇଛି, ବନ୍ଧୁକଟା ମୁଁ ଲୁଚେଇଛି, କୋଉଠି ଲୁଚେଇଛି? ସେ ଗୋଟେ ବୁଦା ମୂଳେ, ଆଉ ମତେ ସେଠିକି ନେଲେ ମୁଁ ବାହାର କରିଦେବି। କଣ ଏତକ ଯାକ ରେଲେଭାଣ୍ଟ? ନୋ। ତାହେଲେ କଣ? ରାଦର ଆ ଭିତରେ ପ୍ରିସାଇଜଲି ସେ କହିବାର ଅଛି। ପ୍ରିସାଇଜଲି କଣ କହିବାର ଅଛି? ଯୋଉ ବନ୍ଧୁକରେ ମୁଁ ତାକୁ ମର୍ଡର କରିଥିଲି, ସେଇ ବନ୍ଧୁକଟା ମୁଁ ଲୁଚେଇଛି, ମତେ ଯଦି ନବ ମୁଁ ଦେଖେଇଦେବି। ଆଉ ଅଲ୍ଟିମେଟଲି ସେଇ ବେସିଂ ଅଫ ପୋଲିସ, ଯୋଉ ଜିନିଷ ପୋଲିସକୁ ପ୍ରଥମରୁ ଜଣା ନଥିଲା, କିମ୍ବା ଯୋଉ ଜିନିଷ ଇଭେନ if ଗୋଟେ କ୍ରାଉଡେଡ ପ୍ଲେସ୍, ଷ୍ଟିଲ୍ ଦେନ୍ ଲୋକ ଜାଣିପାରୁନଥିଲା, ଆରେ ଏଠି ଏମିତିଆ ରଖିଛି ବୋଲି ଆମେ ଜାଣିନଥିଲୁ ରେ କେବେ, ଏମିତି କରିଦେଇଛି କିରେ ଲୋକଟା ପୁରା। ଏଇଭଳିଆ ଡାଉଟରେ ଯୋଉ ପଳେଇ ଆସୁଥିଲେ ସମସ୍ତେ। ତ ଏଇ ପୋର୍ସନ ଇମ୍ପୋର୍ଟାଣ୍ଟ, କାରଣ ଆ ଭିତରେ each and every wording important ଏଇ ସେକ୍ସନରେ। ତ ଏଇଠି so much of such information, so much of such information means ସିଏ କହିଲା କଣ? I have hidden the pistol in the near the bush or in the water tank above a particular building, ଏଭଳିଆ ଯାହା ବି, କିମ୍ବା ନିୟର ବାଇ ବୁଶ ଯୋଉଟା କି ମେନ୍ ରୋଡ ଠୁ 100 ମିଟର ଡିଷ୍ଟାନ୍ସରେ ଅଛି, ସେ ସବୁତକ ରେଲେଭାଣ୍ଟ ନୁହେଁ। ରାଦର ଆ ଭିତରେ କିଛି ପାର୍ଟ ରେଲେଭାଣ୍ଟ। କିଛି ପାର୍ଟ ରେଲେଭାଣ୍ଟ କଣ? ଯେ ମୁଁ ଲୁଚେଇଛି, ମତେ ଯଦି ସେ ଜାଗାକୁ ନେଇକି ଯିବ ମୁଁ ତାହେଲେ ଦେଖେଇଦେବି ତାର ପଏଣ୍ଟ, ଆଉ ତାପରେ ତମ କାମ, ଏତିକି ରେଲେଭାଣ୍ଟ। ତ ଏଇଠି ବର୍ତ୍ତମାନ ଆଉ ସେ ଯୋଉ ସେକ୍ସନ 162 ର ସବସେକ୍ସନ 1 ଆଟ୍ରାକ୍ଟ ହବାର ନାହିଁ, ବା ତା କରେସ୍ପଣ୍ଡିଂ ପ୍ରୋଭିଜନ 181 ସବସେକ୍ସନ 1 ଆଟ୍ରାକ୍ଟ ହବାର ନାହିଁ ଯେ statement police not to be signed. Rather ଏଠି ତାର ସବସେକ୍ସନ 2 ଟା ହିଁ ଆଟ୍ରାକ୍ଟ ହବ। ଯେ କଣ ଆଟ୍ରାକ୍ଟ ହବ ସେଇଠି? ତାର ଏକ୍ସେପସନ 162 ସବସେକ୍ସନ 2 ର ହେଲା ଗୋଟେ ଏକ୍ସେପସନ ଯେ କଣ? ସେକ୍ସନ 27, ସେକ୍ସନ 32, ସେଇ ବେସିସରେ ତମେ ସାଇନ୍ କରିପାରିବ, କିଛି ଅସୁବିଧା ନାହିଁ। ତାର କରେସ୍ପଣ୍ଡିଂ ପ୍ରୋଭିଜନ 181 ସବସେକ୍ସନ 2, ସେଥିରେ ବି ସେଇଆ କୁହାଯାଉଛି, ତମେ ସାଇନ୍ କରିପାରିବ, କଲେ ବି କିଛି ଅସୁବିଧା ନାହିଁ। ତ ଏଇଠି ଆକ୍ୟୁଜ ନେଇକି ଗଲା, ନେଇକି ଗଲା ପରେ ଡିଷ୍ଟିଙ୍କ୍ଟଲି ଯେତିକି ଦରକାର ଥିଲା ସେତିକି ଜିନିଷ କହିଲା। କହିଲା ପରେ ସେ ଜିନିଷ ଡିସ୍କଭର କରାହେଲା in consequence of such information. In consequence of such information, ଆଉ କିଏ ଦେଇଥିଲା ସେ ଇନଫର୍ମେସନ? ସେ ଇନଫର୍ମେସନ ଆକ୍ୟୁଜ ଦେଇଥିଲା। କେତେବେଳେ ଦେଇଥିଲା ସେ ଇନଫର୍ମେସନ? ଯେତେବେଳେ ସେ ପୋଲିସର କଷ୍ଟଡିରେ ଥିଲା। ତ ଯଦି ପୋଲିସର କଷ୍ଟଡିରେ ଥାଇ କି ସବୁ ଜିନିଷ କୁହାହେଇଛି, ଆଉ ସେଇ ଜିନିଷ ସେ କନଫେସ କରିଥାଉ କିମ୍ବା ଗୋଟେ ବାସ୍ generalize statement, whatever it may be, ସେଇ ହିସାବରେ ଲେଖା ହେଲା କନଫେସନ ଅର୍ ନଟ୍। କାରଣ କନଫେସ କରିବା ପାଇଁ ବାଟ ଅଛି, ବାଡିଆ ବାଡି କର, ସେ ସେଠୁ କନଫେସ। ମାଡକୁ ମହାଦେବଙ୍କ ଡର, ଆଉ ଇଏ ଆଉ କନଫେସ କରିବନି, ଇଏ ଅଟୋମେଟିକ କନଫେସ କରିବ। କିନ୍ତୁ ଥାର୍ଡ ଡିଗ୍ରୀ ଯଦି ନ କରାହେଲା, ଜେନେରାଲାଇଜ ଷ୍ଟେଟମେଣ୍ଟ ତ ସେ ଦେଇଛି। Basing upon that statement, police proceeded to that particular spot. Accordingly, police acted upon his direction. Thereafter, the police discovered something which ଯୋଉ ଜିନିଷକୁ ନେଇକି ପୋଲିସ ଆଗରୁ ଜାଣିନଥିଲା ଯେ ଏଇଠି ଏମିତି ଅଛି ବୋଲି। ପୋଲିସ କଥା ଛାଡ, ସାଧାରଣ ଲୋକ ବି ଜାଣିନଥିଲା, ହେ ଏମିତି ତମେ ଲୁଚେଇକି ରଖିଛ, ଆମେ ଜାଣିନଥିଲୁ। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଏବେ ତାକୁ ଏଇନେ ଗୋଟେ ପାରାଗ୍ରାଫ ଲେଖ, ତାପରେ ଯାଇକି ଆମର ବୁଝିବା ପୁଣି ଥରେ। ଲେଖ, for the proviso of subsection 2 of section 23, for the proviso of subsection 2 of section 23 of BS, which corresponds to section 27, which corresponds to section 27 of Indian Evidence Act, it is essential that the accused was in police custody. It is essential that the accused was in police custody. Bracket ଭିତରେ ଲେଖ direct or constructive. The accused was in police custody, bracket ଭିତରେ direct or constructive. Bracket ବାହାରେ at the time when he made the statement, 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 full stop. The statement, at the time he made the statement, comma, if confessional, the statement if confessional, the statement if confessional, comma, will be hit by, the statement if confessional, comma, will be hit by, will be hit by the statement if confessional will be hit by section 23 subsection 2 of BNS, of BSA, section 23 subsection 2 of BSA, which corresponds to section 26 of Indian Evidence Act, and no part of the statement will be admissible, and no part of the statement will be admissible as per that section. No part of evidence will be admissible as per that section. Full stop. If it is non-confessional, if it is non-confessional, if it is non-confessional, then also Then also, since it was made to a police officer in the course of investigation, since it was made to a police officer in the course of investigation, since it was made to a police officer in the course of investigation, comma, will be hit by, will be hit by HIT, will be hit by section 181 subsection 1 of BNSS, section 181 subsection 1 of BNSS, which corresponds to section 162 of CRPC, which corresponds to section 162 subsection 1 of CRPC, and it cannot be used for any evidentiary purposes, and it cannot be used for any evidentiary purposes except contradictions, except contradictions, except contradictions, except contradictions. Next para, however, proviso to section 23 subsection 2, however, proviso to, however, proviso to, proviso to section 23 subsection 2, which corresponds to section 27 of Indian Evidence Act, section 27 of Indian Evidence Act, clearly declares that, clearly declares that, clearly declares that in both these cases, as much of the statement, clearly declares that in both these cases, as much of the information, as much of the statement shall be allowed, clearly declare that in both these cases, as much of the statement shall be allowed to be proved, be allowed to be proved as distinctly relates, as distinctly relates to the discovery of the fact, as distinctly relates to the discovery of the object, as distinctly relates to the discovery of the object, as distinctly relates to the discovery of the object, and therefore that part of the statement, and therefore that part of the statement which gives the information, which gives the information regarding the whereabout As distinctly relates to the discovery of the object, and therefore that part of the statement which gives the information regarding the whereabout, the object will be admissible. The object will be admissible. Regarding the whereabout, the object will be admissible. Thus, if the accused had stated, thus, if the accused had stated, comma start, "I have hidden the pistol, I have hidden the pistol, I have hidden the pistol, I have hidden the pistol." Thus, if the accused in the water tank, I have hidden the pistol in the water tank above a particular building. I have hidden the pistol in the water tank above a particular building. And will not be admissible. This entire statement will not be admissible. This entire statement will not be admissible. Full stop. Again, within inverted comma ଲେଖିବ "I have hidden." Inverted comma ଭିତରେ ରଖିବ "I have hidden", ସେତିକି inverted comma ଭିତରେ ରଖ। This part also will not be admissible. "I have hidden" inverted comma ଭିତରେ ରଖିଛ। Be admissible. This part will also not be admissible. Rather, the admissible part will be, rather the admissible part will be, rather the admissible part will be, comma, inverted comma start, the pistol is to be found in the water tank. The pistol is to be found in the water tank above a particular building. The pistol is to be found in the water tank above a particular building. Full stop, inverted comma ଶେଷ। Next para. To section 1 1 clarified that section 181 subsection 2 of BNSS slash section 162 subsection 2 of CrPC clear Subsection 1 of BNSS, from the effect of section 181 subsection 1 of BNSS slash section 162 subsection 1 of CrPC. Full stop. However, even if section 181 subsection 2, however, even if section 181 subsection 2 of BNSS, which corresponds to section 162 subsection 2 of CrPC, was not there, still then, was not there, still then, would have been admissible under section, the discovery part of the statement would have been admissible under the proviso of section 23 subsection 2 of BSA, which corresponds to section 27 of Indian Evidence Act. Would have been admissible under the proviso to subsection 2 of BSA, which corresponds to section 27 of Indian Evidence Act. Full stop. Next part and next paragraph. The in place of hiding of the object, the accused in pinpointing the place of hiding of the object pointing the place of hiding of the object is relevant. କୋଉ ସେକ୍ସନ ଅଣ୍ଡର relevant ହବ, କିଏ କହିବ? ଶୀଘ୍ର କୁହ। The conduct of the accused in pointing the place of hiding of the object. ଥରେ ମୁଁ ପଢିଦେବି ଅଧେ, ହଁ ବା, ରେକର୍ଡିଂ ଅନ୍, ପର୍ସନ ଗନ୍, ଆଉ ଅଧେ ବଡି ଏଠି, ମାଇଣ୍ଡ ସେଠି। କୋଉଠି ଗୋଟେ ପ୍ଲାନ୍ ଗୋଟେ ହେଇଥିଲା, ବହୁତ ଦିନ ହେଲା ଏକ୍ଜିକ୍ୟୁଟ ହେଇପାରିନି। ଟିକେ କୁଆଡେ ଗୋଟେ ବୁଲିବାକୁ ଯିବା, ସାଙ୍ଗସାଥି ଧରିକି ବୁଲିବାର ଅଛି। କ୍ଲାସ ସରୁ, ତାପରେ ହିସାବ କରିବା। ଦଶହରା ପଡୁଛି, ଗୋଟେ କୁଆଡେ ଗୋଟେ ବୁଲିବାକୁ ପଳେଇବା। ଏଇଭଳିଆ କେତେ ଜଣ ମାତିଥିବେ। କଣ ପଚାରୁନଥିଲେ, ତମେ ଆଇଲ ତା ଲାଇଫରେ ତାକୁ ଉଦ୍ଧାର କରିବ, ସେଇଭଳିଆ ଗୋଟେ ଗପ। ଏଗୁଡା କଣ? ତମେ ତ ପାଠ ଉପରେ ଫୋକସ କରୁନ। ଘର ଲୋକ ତମକୁ ପଠେଇଛନ୍ତି ପଢିବା ପାଇଁ, ମନେ ପଡୁନି, ଜାଣିପାରୁନ। ଆରେ, ୟା ଭିତରେ ତ କ୍ଲୁ ତ ଡାଇରେକ୍ଟଲି ଲେଖା ହେଲା କଣ୍ଡକ୍ଟ। ତ କଣ୍ଡକ୍ଟ ମିନ୍ସ ଦେଖିଦିଅ, relevant under section 6 of BSA, which corresponds to section 8 of Indian Evidence Act, and the discovery statement and the discovery statement and the discovery statement on the basis of which, and the discovery statement on the basis of which the object was discovered, the object was discovered is relevant and admissible, is relevant and admissible, and the discovery statement on the basis of which the object was discovered and is relevant and admissible, relevant and admissible, relevant and admissible under section, under the proviso to section 23 subsection 2 of BSA, under the proviso to section 23 subsection 2 of BSA, which corresponds to section 27 of Indian Evidence Act, which corresponds to section 27 of Indian Evidence Act. ଏତିକି ହେଲା କଥା। ବହୁତ ସାରା ଲେଖା ହେଲା, ଟିକେ ବସି ପଡ, सांस ले लीजिए, ନହେଲେ ମରିଯିବ ତମ କାଳେ କୁଆଳେ। ଟିକେ ବୁଝିଦିଅ, ତାପରେ ସେଠୁ ଆଗକୁ ଯିବା ଯେ କଣ ହେଇଛି। ଯେତେବେଳେ ତମେ ଲେଖିବ, ଏବେ ଯେହେତୁ ପୁରୁଣା ବ୍ୟାରେଟ ନୂଆ ବ୍ୟାରେଟ ମିଶେଇକି ପଢିବାର ଅଛି, ସବୁବେଳେ ମନେ ରଖ, ଦିଟା ଯାକ ବ୍ୟାରେକ୍ଟର କରେସ୍ପଣ୍ଡିଂ ପ୍ରୋଭିଜନ ଏକା ସାଙ୍ଗେ ତମକୁ ଲେଖିବାର ଅଛି। ଆଉ ତା ଭିତରେ ଗୋଟେ ସିଷ୍ଟମାଟିକ ଜିନିଷ ରଖିବାର ଅଛି। ଦେଖେଇବ ତମ ରାଇଟିଂରେ ତମ ଭିତରେ ଡିସିପ୍ଲିନ ଅଛି ଯେ କଣ ତମେ ସବୁ ଜିନିଷରେ ମାର୍କ କର। ପ୍ରଥମେ ମୁଁ ବିଏସଏ କୁ ଲେଖିଛି, ତାପରେ which corresponds to section Indian Evidence Act, ସବୁ ଜାଗାରେ ସେଇ ଷ୍ଟାଇଲରେ ଲେଖିକି ନେଇଗଲି। କାହିଁକି? ଗୋଟେ ରିଦମିକ ଜିନିଷ ତ ଲାଗିବ ଯେ ଭାଇ ହଁ, ବିଏସଏ ରେ ବି ମାଷ୍ଟର, ଏଭିଡେନ୍ସ ଆକ୍ଟରେ ବି ମାଷ୍ଟର, କେହି ତମକୁ ଖୁଣି ପାରିବେନି। ଆଉ ଯଦି ତମେ ପ୍ରଥମରୁ ଲେଖିଦେଲ ବିଏସଏ ବିଏସଏ, ମଝିରେ ସେଠୁ ଓଲଟେଇ ଦେଲ ଯେ ପ୍ରଥମେ ଲେଖିଦେଲ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ, ତା କରେସ୍ପଣ୍ଡିଂ ପ୍ରୋଭିଜନ ଆଉ ଗୋଟେ ବିଏସଏ ର ସବୁ ଲେଖିଲ, କଣ କିରେ ଇଏ ଉଡେଇକି ନେଇକି ଯାଉଥିଲା, ପୁଣି ଥରେ ଦବେଇ ଦେଲା ଗାଡିଟାକୁ। ମାନେ କଣ, ଗାଡି ପୁରା ଶହେ ଶହେରେ ଉଡିକି ଯାଉଥିଲା, ହମ୍ପସ ଫମ୍ପସ ପଡିଥିଲେ ତ ଉଡିକି ଯାଇଥାନ୍ତା, କିନ୍ତୁ ଦେଖିଲା ବେଳକୁ ଏଠି ଉଡେଇକି ନେଇକି ଯାଉଥିଲା, ପୁଣି ଥରେ କଣ ଦେଇକି କଣ ସାଇଡ କରିକି ଧୀରେ କିନି ନେଇଗଲାଣି। କଣ ଗାଡିଟା ଏମିତି ଧକ ଚକ, ଇଏ କଣ ବା ଚଲଉଛି, ଅବାଗିଆ ଲାଗିବ ଏଠି। କିନ୍ତୁ ଗୋଟେ ସ୍ମୁଥ ଫ୍ଲୋରେ ନେଇକି ଗଲେ ସମସ୍ତେ ଜାଣିଲେ, ଆ ବଢିଆ ଲେଖିଛି, ସବୁ ଜିନିଷ ମିଶେଇ ମାସେଇ ଲେଖିଛି, ସିଷ୍ଟମାଟିକ ୱେରେ ଅଛି, ପ୍ରପର ଜିନିଷ ଏଠି ଆଡ୍ରେସ ବି କରାହେଇଛି, ଦିଅ ଆକୁ ମାର୍କ ଦିଅ। ଶେଷ କହିବା କଥା, ଡେଲି ତମେ ଗୋଟେ ପ୍ରାକ୍ଟିସ କର, ଲେଖା ଲେଖି ପ୍ରାକ୍ଟିସ କର, ସେକ୍ସନ ନମ୍ବର ରିଭାଇଜ କରିବା ପ୍ରାକ୍ଟିସ କର। ତମେ ଜାଣ ତମ ଲାଇଫରେ କଣ ହବ କି ମୁଁ ବି ଜାଣିନି କି କୌଣସି ଜ୍ୟୋତିଷ ବି ଜାଣିନାହାନ୍ତି। ଏଇଟା ଲେଖିକି ନେଇକି ପଳାଅ, ଯେତେ ବଡ ଜ୍ୟୋତିଷ ହେଇଥାଉ ଯାହା ହେଇଥାଉ, କେହି ଜାଣିନାହାନ୍ତି। କିଏ ଜାଣିଲା? ଏବେ ସିନା 3 ବର୍ଷର ପ୍ରାକ୍ଟିସ ଏକ୍ସପିରିଏନ୍ସ ରଖିଦେଇଛନ୍ତି, ତମେ ପୁରା ଧୀରେ ସୁସ୍ଥେ ଶୋଇ ପଇଲ। ଯୋଉମାନେ ଫାଇନାଲରେ ପହଞ୍ଚ ସେମାନେ ଶୋଇ ପଇଲ ନା, ହଁ ବା ଆଉ 3 ବର୍ଷ ତ ଆମର ଅଛି। ଆଉ ଦେଖିଲା ବେଳକୁ ଅଲ୍ ଅଫ ଏ ସଡନ ଆର ବର୍ଷ ଧର ସୁପ୍ରିମକୋର୍ଟରେ ଆଉ ଗୋଟେ ବେଞ୍ଚ ବସି ପଡିବ, ସାଙ୍ଗେ ସାଙ୍ଗେ ସେଠୁ କହିବ, ନାଇଁ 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 ନାଇଁ, ଆ ଦ୍ୱାରା ବହୁତ ହଇରାଣ ହଉଛନ୍ତି, ଇଏ ଝିଅ ପିଲା ଗୁଡା ପ୍ରଫେସନ ଭିତରକୁ ଆସି ପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର, ସ୍ପେଶାଲ ବ୍ୟବସ୍ଥା ଯେ କଣ ସିମ୍ପଲି ଏନରୋଲମେଣ୍ଟ ନେସେସରି କିମ୍ବା simply one year practice experience enough, provided proper ୱେରେ ହେଇଥିବାର ଅଛି ପ୍ରାକ୍ଟିସ, ଆଉ ସେଥିରେ ସେ ଓକାଲତନାମାରେ ସାଇନ୍ କରିଥିବାର ଅଛି, ଆଉ କୋର୍ଟ ଆପିୟରାନ୍ସର ବି ତାଙ୍କର ଭିଡିଓ ଫିଡିଓ ଆସିଥିବାର ଅଛି, ଏସବୁ ଜିନିଷ। କିନ୍ତୁ ୱାନ୍ ଇୟର କରିଦେବା, ଆଉ 3 ବର୍ଷ ନୁହେଁ। ସେତେବେଳକୁ ତମେ ଅନେଇକି ବସିଥିବ, ହେଁ ମୁଁ ବସିଥିଲି 3 ବର୍ଷ ପାଇଁ ରେଡି ହେବିକି ବସୁଥିଲି, ଇଏ କଣ ୱାନ୍ ଇୟର ହେଇଗଲା। ତମେ ବାଡେଇ ଛାଟି ହେଲା ବେଳକୁ ସେତେବେଳକୁ କଣ, ଯୋଉମାନେ 3 ବର୍ଷ ପାଇଁ ଯାହାର କମ୍ପ୍ଲିଟ ହବାକୁ ବସିଥିବ, ସେ ତ ଆଗରୁ ରେଡି ହେଇ ବସିଛନ୍ତି, ସେ ତ ଏକ୍ଜାମ ଦେଲେ ପାର ହେଇଗଲେ, ତମେ ବାଡେଇ ଛାଟି ହେଇ ଗଲା, ଜୀବନ ବର୍ବାଦ। ମୁଁ ଆଗରୁ ରେଡି ନଥିଲି, ଆଉ ରେଡି ହେଇଯାଇଥିଲେ ହୁଏତ ଏଇ ଜିନିଷ ହେଇନଥାନ୍ତା।
ରିପେଣ୍ଡ କରିବାକୁ ପଡୁନଥାନ୍ତା। ବାସ୍, କାମ ସରିଲା। ତ କହିବା କଥା କଣ, ତମେ ଏମିତି ରେଡି ହେଇକି ରୁହ ଯେମିତି ଆଉ ଅଧଘଣ୍ଟା ପରେ ବି ପରୀକ୍ଷା ହେଲେ ବି ସେତେବେଳେ ବି ତମେ ରେଡି, 2 ମିନିଟ ପରେ ପରୀକ୍ଷା ହେଲେ ବି ସେତେବେଳେ ରେଡି, 24 ଘଣ୍ଟା ତମେ ପୁରା ରେଡି ହେଇ ବସ। ଯେମିତି ରଷିଆ ୟୁକ୍ରେନ ୱାର ଚାଲିଛି, ସେପଟେ ୟୁକ୍ରେନ ବାଲା 24 ଘଣ୍ଟା ଆକ୍ଟିଭ ଯେ ଫାଇଟିଂ ହବ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉ କି ନ ହଉ, ବର୍ଡର ଉପରେ ବିଏସଏଫ ଯବାନ 24 ଘଣ୍ଟା ଆଲର୍ଟ, ଯାହା ହବ ଥୋଇଦବୁ ସେଠି ଏକାବେଳେ। କିନ୍ତୁ ଆଗରୁ ପରମିଶନ ମିଳୁନଥିଲା, ବର୍ତ୍ତମାନ ये नया इंडिया है भाई साहब। ତ ସେଇ ହିସାବରେ ସିଏ ଯଦି ଆଟାକ୍ କରୁଛନ୍ତି, ଛାଡନି, ଉଡେଇ ଦିଅ, ସେଟା ପରେ ବୁଝାବୁଝି। ତ ସେମ୍ ହିସାବରେ ଆଲର୍ଟ ଥିଲେ ତ କିଛି ଗୋଟେ କରିବ। ତେଣୁ କରିକି ସବୁ ସବଜେକ୍ଟ, ସବୁ ସେକ୍ସନ ସହ ଥରୋ ହେଇକି 24 ଘଣ୍ଟା ବସ। ଆଉ ଶୋଇଲେ ହବନି କି ଘୁମେଇଲେ ହବନି। डर सबको लगता है, गला सबका सूखता है। ଇଏ ତ ସେ ମାଉଣ୍ଟେନ ଡ୍ୟୁର ଆଡ। କିନ୍ତୁ ଆମର ଆଡ କଣ ଏଠି? ନିଦ सबको लगता है ଆଉ चैन की सुकून की नींद सबको चाहिए होता है। ତମକୁ ବି ନିଦ ମାଡୁଛି, ମତେ ବି ପ୍ରବଳ ନିଦ ମାଡୁଛି ସକାଳ ସକାଳ ଟାଇମିଂ। ଆଉ ସେମିତିଆ ଦେଖିବାକୁ ଗଲେ ବର୍ତ୍ତମାନର ଯୋଉ ଲୋକେସନରେ ମୁଁ ବସିଛି, ମୁଁ ତ ସମସ୍ତଙ୍କୁ ଇନଭାଇଟ୍ କରିବି, ଖାସ କରିକି ଇଏ ତା ଭିତରେ ଆସ ନ ଆସ, ମୁଁ ଆ ଭିତରେ ଆକାଶକୁ କହିବି। ଆକାଶ, ପ୍ରେଜେଣ୍ଟ ଅଛ ନା ଶୋଇପଡୁଛ ଆକାଶ? ସେଠୁ କହିବ କଣ କହିଲେ ସାର୍?
ସାର୍।
ଅଛନ୍ତି ଆଉ ହେଲା। ମୁଁ ତ ଭାଇ ଆକାଶକୁ ଇନଭାଇଟ୍ କରିବି, ଭାଇ ଆକାଶ ପଳେଇ ଆସ ଏଠି, ପୁରା ଆକାଶ ଦେଖିକି ଯିବ କଣ ଏଠି ସିଚୁଏସନ ପୁରା ଅଲଗା ପ୍ରକାର। ମାନେ ସକାଳୁ ଉଠିଲା ବେଳକୁ ଇଚ୍ଛା ହବନି ଯେ ଭାଇ ମୁଁ କାହିଁ ଉଠିବି। ତ ସେଇଭଳିଆ ଗୋଟେ ସିଚୁଏସନ। ତ ବାକି ଇନ ଜେନେରାଲ ସମସ୍ତଙ୍କୁ କହିବି ଭାଇ ପୁରା ଜନ୍ନତ। ତ କହିବା କଥା କଣ, କିନ୍ତୁ ଆମକୁ ତ କିଛି ଗୋଟେ କରିବାର ଅଛି। ଯଦି ଆମକୁ କିଛି ଗୋଟେ କରିବାର ଅଛି, ଲାଇଫରେ କିଛି ଗୋଟେ ଆଚିଭ କରିବାର ଅଛି, ଯଦି ଆଚିଭ କରିବାର ଅଛି, ଦେନ୍ ଆମକୁ କିଛିଟା ଜାଗାରେ ସାକ୍ରିଫାଇସ୍ କରିବାର ଅଛି, କମ୍ପ୍ରମାଇଜ କରିବାର ଅଛି, ଦେନ୍ ଓନ୍ଲି କିଛି ଗୋଟେ ଆଗକୁ ଯିବା। ଆଉ ଯଦି ଆମେ ଶୋଇପଡିବା, ସେ ଟାଇମରେ ତ ବାକି ମାନେ ତ ଉଡ଼ିକି ପଳେଇଥିବେ। ଯୋଉମାନେ ସବୁ ଜୁଡିସିଆଲ ଅଫିସର ଅଛନ୍ତି, ତାଙ୍କୁ ଯାଇକି ତାଙ୍କ ଲାଇଫ ଭିତରେ ଥରେ ପଶିକି ଦେଖ, କେହି କେବେ 7ଟା ପରେ ଶୋଇକି ଆଉ ରହିନଥିବେ। ସବୁ 6ଟା ପୂର୍ବରୁ ଉଠିକି ସବୁ ରେଡି ହେଇ ବସିଥିବେ। କାହିଁକି? କାରଣ ସେ ଅନେଇକି ବସିଥିବେ, ଡିଷ୍ଟ୍ରିକ୍ଟ ଜଜ ସାଇଡରୁ କଣ ଗୋଟେ ଲେଟର ପଳେଇ ଆସିବ କାଳେ ସକାଳୁ ସକାଳୁ, କିମ୍ବା ହାଇକୋର୍ଟ ସାଇଡରୁ କଣ ଗୋଟେ ପଳେଇ ଆସିବ ଯେ ଏଇଟା କମ୍ପ୍ଲାଏ ହେଇନି, ଏହା ହେଇନି, ସେ ହେଇନି, କିମ୍ବା କଣ ଗୋଟେ ଭୁଲି ଯାଇଥିବେ ରାତି ଭିତରେ, ସାଙ୍ଗେ ସାଙ୍ଗେ ସକାଳୁ ଗୋଟେ କରିଦେବାର ଅଛି। ତ ଆଲର୍ଟ। ଏଠି କିନ୍ତୁ ଆମର ଯୋଉମାନେ ଆସ୍ପିରାଣ୍ଟ, ସେମାନେ ସବୁ ଆଁ କରିକି ଶୋଇଛନ୍ତି, ଘୁମଉଛନ୍ତି, ଢୁଳଉଛନ୍ତି। ଦେଖିବା କିଏ କିଏ ଢୁଳଉଛନ୍ତି, ଘୁମଉଛନ୍ତି। ଅଭିପ୍ସା, ଅଙ୍କିତା, ତେଜେଶ୍ୱର, ଚତୁର୍ମୟୀ, ଚାରି ଲୋକ ଅଛ ନା ନାଇଁ?
Present, sir.
ଆଜ୍ଞା।
ଅଭିପ୍ସା କୁଆଡେ ଗୋଟେ ପଳେଇଲେ ଦେଖ, ଆଜ ୟୁଜୁଆଲ ସେ କୁଆଡେ ଗାୟବ। ହଉ, ଗାୟତ୍ରୀ, ଗୋବିନ୍ଦ, ଜ୍ଞାନ, ଜୟରାମ, ଜୟ ଶ୍ରୀରାମ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଜୟନାରାୟଣ, ଜ୍ଞାନ। ଦେଖ, ଜ୍ଞାନ ବାବୁ ଶୋଇଛନ୍ତି, ଜୟନାରାୟଣ ବାସ୍, ଜୟନାରାୟଣ ଟଏଲେଟ ଭିତରେ ବସିଛନ୍ତି, ଏହା କଥା। କିନ୍ତୁ ଅଭିପ୍ସା ନାହାନ୍ତି।
No sir, present, present.
ଛାଡ, ହଉ। ସେପଟେ କିନ୍ତୁ ଜ୍ଞାନ, ଅଭିପ୍ସା ଦୁଇ ଲୋକ ବର୍ତ୍ତମାନ ଗାୟବ। ହଉ, କ୍ଷୀରାବ୍ଦି ସ୍କୋୟାର।
ଆଜ୍ଞା ସାର୍।
ଗୋଟେ କ୍ଷୀରାବ୍ଦି ଅଛନ୍ତି, ଆର କ୍ଷୀରାବ୍ଦି ଆଉ ସେ ତାଙ୍କର ରେଡି ହଉଥିବେ ଆଉ। ହଁ, ବାସ୍, ମୁଁ ଜାଣିଛି ସେ ତାଙ୍କର ସକାଳୁ ସକାଳୁ ତ ଅଛନ୍ତି ଆଉ। ହଉ, ଲିଖିତା, ମମତା, ନୀଲମ, ପ୍ରତୀକ୍ଷା, ପ୍ରଭାସ। ନୀଲମ ଆସିଗଲେ। ଲିଖିତା ସେ କୁଆଡେ ଗଲେଣି ଦେଖ, କଣ କହିବା, ଅଛନ୍ତି। ହଉ, ପ୍ରୀତି, ରାଧା।
ଆଜ୍ଞା ସାର୍।
ରାନୁ, ରାଧା, ରାନୁ, ରୋଜାଲିନ, ସ୍ମାରକୀ, ବାସ୍ ହେଇଗଲା। ସ୍ମାରକୀ, ସୁଜିତା, ସୁନିତା।
ଆଜ୍ଞା।
ଗଲେ। ସୁଦୀପ୍ତା କୁଆଡେ ଗଲେ? ସୁଦୀପ୍ତା କୁଆଡେ ଗାୟବ ହେଇଯାଇଛି। ହଉ, ଅଛନ୍ତି। ତାପରେ ନେକ୍ସଟ ସୁରଜ, ସୁତପା, ସ୍ୱର୍ଣ୍ଣ ସ୍କୋୟାର, ସ୍ୱାତି, ଉଷାଲି।
ଅଛି ସାର୍।
ଉଷାଲି ନାହାନ୍ତି। ଉମଙ୍ଗ। ହଁ, ସବୁ ଅଛନ୍ତି। ଉମଙ୍ଗ ଉତ୍କଳ।
Yes sir.
हाँ, बस बस, बहुत कष्ट है भाई साहब, बहुत कष्ट है, क्या किया जाए, पढ़ना पड़ेगा। କିନ୍ତୁ ଆଉ ଥରେ ଲାଷ୍ଟ କଲ୍, ଅଭିପ୍ସା ଆଣ୍ଡ ଜ୍ଞାନ, ଦୁଇ ଲୋକ।
ଆଉ କିଛି କୁହାହବନି। ବଢିଆ ବାଗରେ ଗୋଟେ ଶୁଆ ହେଇଛି। ନହେଲେ ଅଭିଷାଙ୍କ ପାଇଁ ତ ମୁଁ ଶୋଇବା କଥା କହିବିନି, ସିଏ ଆଉ କୁଆଡେ ଗୋଟେ ବିଜି ଅଛନ୍ତି କାମରେ। କିନ୍ତୁ ଜ୍ଞାନ ବାବୁ ଆମର ଜ୍ଞାନ ସେପଟେ ଦର୍ଶନ କରୁଛନ୍ତି ସିଆଡେ। ଭାଇ, କିଛି ତ ନହେଲେ ମେସେଜ କରିଦିଅ, କିଛି ତ ନହେଲେ ହାତ ଉଠେଇ ଦିଅ। ନାହିଁ, ଆଉ କଣ କହିବା ଯାଇକି? ତ ଏଇ ଯୋଉ ଜିନିଷ କହିବା କଥା ଯେ ଯେପର୍ଯ୍ୟନ୍ତ ଯାଏଁ ତମ ଭିତରେ ସେଇଭଳିଆ ଡିସିପ୍ଲିନ ନ ଆସେ, ସେ ପର୍ଯ୍ୟନ୍ତ କିଛି ହବନି। ଆଉ ଏଇ ଯୋଉ ସେକ୍ସନଟା the most important section. ଆଉ ଆରି ଭିତରେ ଯୋଉ ଲେଖା ହେଲା ଆମର, ତାକୁ ନେଇକି ବର୍ତ୍ତମାନ ବୁଝିବାର ଅଛି ଯେ ଫର ସେକ୍ସନ 27 ହେଇଥାଉ କି ଯାହା ବି ହେଇଥାଉ, ତ it is essential that the accused was in police custody. ଆକ୍ୟୁଜଡ ଟା ପୋଲିସ କଷ୍ଟଡିରେ ଥିବାର ଅଛି। Police custody means direct custody ହଉ କିମ୍ବା କନଷ୍ଟ୍ରକ୍ଟିଭ କଷ୍ଟଡି ହଉ। କନଷ୍ଟ୍ରକ୍ଟିଭ କଷ୍ଟଡି କଣ? ଆକ୍ୟୁଜ ଆଉ ଜଣଙ୍କ ସାଙ୍ଗେ କଥା ହଉଛି, କିନ୍ତୁ ପୋଲିସ ବାହାରେ ଜଗିକି ବସିଛି, ତୁ ଆରେ ପୁଅ, ସେ ଭିତରୁ ବାହାରେ, ତୋ କଥା ମୁଁ ବୁଝୁଛି। ତାମାନେ ଆକ୍ୟୁଜ ମାଇଣ୍ଡ ଭିତରେ ଗୋଟେ ପଶି ଅଛି ଯେ ଭାଇ, ପୋଲିସ ବସିଛି ବାହାରେ, ମୋ କଥା ବୁଝିବ। ଆଉ ତ ଯଦି ଏଇଭଳିଆ ବି ହେଲା, ଇଏ ଷ୍ଟେଟମେଣ୍ଟ ଦେଲା, ଇଭେନ if କନଫେସନାଲ ଷ୍ଟେଟମେଣ୍ଟ ଦେଲା, still then it will be hit by section 26 of Indian Evidence Act, ଯାହାର corresponding provision section 23 subsection 2। ଆଉ ସେ ଷ୍ଟେଟମେଣ୍ଟ କୌଣସି ବି ଜାଗାରେ ଆଡମିସିବଲ ହେଇପାରିବନି। Even if non confessional statement ହେଇଥାଉ, still then it will be hit by section 162 subsection 1। କାରଣ ପୋଲିସ ତା ଦେହରେ କହିବ ଯେ ସାଇନ୍ ମାରେ। ସାଇନ୍ ମାରିଲେ ମାନେ ତ statement to police not to be sign। କିନ୍ତୁ ଏଠି ଦେଖିଲା ବେଳକୁ ସେ ସାଇନ୍ ମାରି ସାରିଲାଣି। ତ again it will be hit by section 162 subsection 1 ଆଉ ତାର corresponding provision section 181 subsection 1। ତ ତା ଦ୍ୱାରା ଆଫେକ୍ଟ ହେଇଯିବ। ଆଉ ତାକୁ ଯଦି ବି ତମେ ୟୁଜ୍ କରିବ, ତ ଆଗରୁ ୟୁଜ୍ ହଉଥିଲା କଣ? ଖାଲି କଣ୍ଟ୍ରାଡିକ୍ସନ ପାଇଁ। କିନ୍ତୁ ଏଠି ଆଉ କିଛି ବି ୟୁଜ୍ ହେଇ ବି ପାରିବନି। It can't be use for any evidentiary purposes. ଯାହା ବି ୟୁଜ୍ ହବ ଖାଲି କଣ୍ଟ୍ରାଡିକ୍ସନ ପାଇଁ, ଲାଭ କିଛି ନାହିଁ। ସେ ସକାଶେ ଏଇ ଯୋଉ ସେକ୍ସନ 27 ହଉ କିମ୍ବା proviso to section 23 subsection 2 ହେଇଥାଉ, ଏଠି କ୍ଲିୟରଲି ଡିକ୍ଲେୟାର କଲା ଯେ as much of the statement shall be allowed to be proved as distinctly relates to the discovery of the object. ଜିନିଷଟିକୁ ଆମେ ଆବିଷ୍କାର କରୁଛେ, ବାହାର କରୁଛେ, ଯୋଉ ଜିନିଷ କେହି ଜାଣିନାହାନ୍ତି, ଆଉ ସେତିକି ହିଁ ଆମକୁ ଦରକାର, ଆଉ ସେତିକି ପାର୍ଟ ହିଁ ଆଡମିସିବଲ ହବ। ତ ଏଇଠି ଯଦି ଆକ୍ୟୁଜ କହିବ, ମୁଁ ଗୋଟେ ପିସ୍ତଲଟାକୁ ଲୁଚେଇକି ରଖିଛି ପାଣି ଟାଙ୍କି ତଳେ ଆଉ ଏଇ ପର୍ଟିକୁଲାର ବିଲ୍ଡିଂରେ, ପିସ୍ତଲ କଥା ଛାଡ଼ିଦିଅ, ମୁଁ ସେ ଖଣ୍ଡାଟାରେ, ଯୋଉ ଖଣ୍ଡାଟା ହାଣିଥିଲି, ସେଇ ଖଣ୍ଡାଟାକୁ ଲୁଚେଇକି ରଖିଛି ରୋଡ ସାଇଡରେ ବିଲ ଗୋଟେ ଅଛି, ସେ ବିଲ ପାଖରେ ଗୋଟେ ବୁଦା ଅଛି, ସେ ବୁଦା ମୂଳେ ଲୁଚେଇକି ରଖିଛି, ମତେ ସେଠିକି ନେଇଗଲେ ମୁଁ ଦେଖେଇଦେବି। ଏ ସବୁ ଷ୍ଟେଟମେଣ୍ଟ ରେଲେଭାଣ୍ଟ ନୁହେଁ। ମାନେ ସବୁ ଷ୍ଟେଟମେଣ୍ଟ ଏ ଯୋଉ ରେଲେଭାଣ୍ଟ କହୁଛେ, ଆଡମିସିବଲ ନୁହେଁ। ନୋ ଡାଉଟ ରେଲେଭାଣ୍ଟ ହବ, କିନ୍ତୁ ସବୁ ଷ୍ଟେଟମେଣ୍ଟଟା ଆଡମିସିବଲ ହବ ନାହିଁ। ତେଣୁ ଏତେ ବଡ ଷ୍ଟେଟମେଣ୍ଟ ହେଇଗଲାଣି, ତ କେତିକି ଆଡମିସିବଲ ହବ ତା ଭିତରୁ? ତାମାନେ ଦେଖିବାକୁ ଗଲେ ଇଏ "I have hidden", ସେଟା କେବେ ବି ଆଡମିସିବଲ ହବନି। ହଁ, ତୁ ଲୁଚେଇ ନଥାନ୍ତୁ କି ଆଉ କିଏ ଲୁଚେଇଥାନ୍ତା? ତୁ ଲୁଚେଇଛୁ ବୋଲି ତ ଷ୍ଟେଟମେଣ୍ଟଟା ଦଉଛୁ। ଟେକ୍ନିକାଲିଟି ବୁଝ। ଟେକ୍ନିକାଲିଟି ହେଲା ଏଇଆ ଯେ ତୁ ଲୁଚେଇଛୁ ବୋଲି ତୁ ଏଇ ଜିନିଷ କହୁଛୁ। ତ ତେଣୁକରି ଏ ପାର୍ଟଟା ରେଲେଭାଣ୍ଟ ନୁହେଁ। ରେଲେଭାଣ୍ଟ ହେଲା ଆମେ ଯୋଉ ଜିନିଷଟା କହୁଛୁ, ତୁ ଆମକୁ ସେ ଜିନିଷ ଦେ, ସେତିକି ପାର୍ଟ ରେଲେଭାଣ୍ଟ ଆଉ ସେତିକି ପାର୍ଟ ଆଡମିସିବଲ। ତ ତୁ ସେଇ ଜାଗାରୁ କାହିଁ ବାହାର କଲୁ? କାରଣ ତୁ ନିଜେ ହିଁ ଲୁଚେଇଥିଲୁ। ତୁ ଯଦି ନିଜେ ନ ଲୁଚେଇଥାନ୍ତୁ, ତ ନିଜେ କେମିତି ଦେଖେଇଥାନ୍ତୁ? ତ ଏଇଠି କୋଉ ପାର୍ଟଟା ଆଡମିସିବଲ? The pistol is to be found in the water tank above a particular building. The sword is to be found under the bush in the paddy field nearby the main road. ଏତିକି ହେଲା ରେଲେଭାଣ୍ଟ ବା ଏତିକି ହେଲା ଆଡମିସିବଲ। ସେଇ ଯୋଉ ପିଷ୍ଟଲଟାକୁ ଆପଣ ମାନେ ଖୋଜୁଛନ୍ତି, ମୁଁ ଲୁଚେଇଛି ଗୋଟେ ବୁଦା ମୂଳେ। କୋଉଠି ବୁଦାଟା? ସେଇଟା ଗୋଟେ ବିଲ ଭିତରେ ଅଛି। ବିଲଟା କୋଉଠି? ଏନ୍ଏଚ ସାଇଡରେ। ତ ଏନ୍ଏଚ ସାଇଡ ଫାଇଡ ଏଥିରେ ଦରକାର ନାହିଁ। ଗୋଟେ ବୁଦା ମୂଳେ ଲୁଚେଇଛି, ବିଲ ଭିତରେ ଲୁଚେଇଛି, ସେତିକି ବର୍ତ୍ତମାନ ଦରକାର। କିନ୍ତୁ ତା ଭିତରୁ ଆହୁରି ସର୍ଟଲିଷ୍ଟ କରିଦେଲେ, ଗୋଟେ ବୁଦା ମୂଳେ ମୁଁ ଲୁଚେଇଛି, ସେଇ ଯୋଉ ଖଣ୍ଡା, ସେଇ ଯୋଉ ପିସ୍ତଲ ମୁଁ ସେ ବୁଦା ମୂଳେ ଲୁଚେଇ ଦେଇଛି, ସେତିକି ହେଲା ରେଲେଭାଣ୍ଟ। ସେଇ ପର୍ଟିକୁଲାର ପୋର୍ସନ, ଯୋଉ ଜିନିଷ କି କୋର୍ଟ ଭିତରେ ଯେତେବେଳେ ଯୋଉ ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ଯେତେବେଳେ ଯୋଉ ମାନେ ଏଇ ଯୋଉ ସେକ୍ସନ 27 ହଉ କିମ୍ବା ତାର ତାକୁ କୋର୍ଟ ଭିତରେ ମାର୍କ କରାହଉଛି ଆଜ୍ ଏକ୍ଜିବିଟ୍। ଏଠି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବର୍ତ୍ତମାନ କହୁଛି। ଏ ପ୍ରାକ୍ଟିକାଲ ଜିନିଷଟା ଆମର ଧରି କି ସୁରଜ ଗୋଟେ ହେଇଗଲେ, ତାପରେ ସେ ମମତା ହେଇଗଲେ, ଆଉ ଆମର ଜୟନାରାୟଣ ହେଇଗଲେ। ଏମାନେ ଯୋଉମାନେ କୋର୍ଟ ଯାଉଛନ୍ତି, ପ୍ରାକ୍ଟିସ କରୁଛନ୍ତି କିଛିଟା ଜାଗାରେ, ଏଇ ଆମର ଆକାଶ ହେଇଗଲେ, ତାପରେ ସେଠୁ ଆମର ରାଧା ହେଇଗଲେ, ଦେଖିଥିବ ତା ଭିତରେ ଯେତେବେଳେ ଏକ୍ଜିବିଟ୍ ମାର୍କ କରା ମାର୍କ କରିବାର ଅଛି। ଯେତିକି ଡିଷ୍ଟିଙ୍କ୍ଟଲି ରିଲେଟେଡ ଆମର ସେତିକି ମାର୍କ ହବାର ଅଛି। ଆଉ ତା ପୂର୍ବରୁ କଣ କହିଥିଲା, ପରେ ଯାହା କହିଥିଲା, ସେଗୁଡା ବଟ୍ ମାନେ ସେଗୁଡା ଏଇ ଯୋଉ for the purpose of Indian Evidence Act, ସେତକ ଆମ ପାଇଁ ଦରକାର ନାହିଁ, ଆଡମିସିବଲ ନୁହେଁ, ସେଗୁଡା କାଟିଦିଅ। ତେଣୁ ଯେ ଦରକାର ଯେ ବୁଦା ମୂଳେ ମୁଁ ଲୁଚେଇଛି, ଯେ ପିଷ୍ଟଲଟାକୁ, ସେଇ ଯୋଉ ପିଷ୍ଟଲ ଯୋଉଟାକୁ ୟୁଜ କରିଥିଲି, ସେଟାକୁ ପାଣି ଟାଙ୍କି ତଳେ ମୁଁ ଲୁଚେଇଛି, ମତେ ନେଇକି ଗଲେ ମୁଁ ଦେଖେଇଦେବି। କି ସେ ଯୋଉ ଖଣ୍ଡାରେ ଯୋଉ ହାଣିଥିଲି, ସେ ଖଣ୍ଡାକୁ ଆଣି ଘର ଭିତରେ ସେ ଭାଡି ଭିତରେ ମୁଁ ଲୁଚେଇକି ରଖିଛି, ଆଉ ଅଲ୍ଟିମେଟଲି ମତେ ନେଇଗଲେ ମୁଁ ଦେଖେଇଦେବି। କିମ୍ବା ଗୋଟେ ଚୋର ଯେତେବେଳେ ଚୋରି କରୁଛି, ଚୋରକୁ ପଚରା ହେଲା, ଆରେ ସୁନା ଗହଣା କୋଉଠି ରଖିଛୁ? ନା, ସୁନା ଗହଣା ମୁଁ ଆମ ଘରେ ରଖିଛି। ଘରେ ରଖିଛ? ଆଚ୍ଛା। ଘର ଲୋକଙ୍କୁ ପଚାରିଲା ବେଳକୁ ଘର ଲୋକ କହୁଛନ୍ତି, କାହିଁ, କୋଉ ସୁନା ଗହଣା, ଆମେ ତ ଆଜି ପର୍ଯ୍ୟନ୍ତ ଦେଖିନୁ, ଆମେ ତ ଜାଣିନୁ ଇଏ ଆମର ଚୋରି କରୁଛି, ଆମେ ଜାଣୁଛୁ ଇଏ ଆମର ଭଦ୍ର ଲୋକ। ପୋଲିସ ସେଠୁ କଣ କରିବ? କି କଥା ଏଠି, ଇଏ କହୁଛି ଘର ଭିତରେ ରଖିଛି, ଘର ଲୋକ କହୁଛନ୍ତି ଘର ଭିତରେ ନାହିଁ, ପୁଣି ଇଏ ପୁଣି ଭଦ୍ର ଲୋକ, ଇଏ କି କଥା? ପୋଲିସ ସେଠୁ ତାକୁ ସେଠୁ କଷ୍ଟଡିରେ ରଖିକି, ଆବେ କୋଉଠି ରଖିଛୁ କହୁନୁ, ଏ ଗୋଟେ ଘର ଭିତରେ ରଖିଛୁ, ଘର ଯାକ ଖୋଜା ଖୋଜି ହେଲାଣି। ପୋଲିସ ସେଠୁ ରାତି ଢୋକି ବଜେଇବ ଯେତେବେଳେ, ସେତେ ସାଙ୍ଗେ ସାଙ୍ଗେ, ଆଜ୍ଞା ମତେ ଯଦି ନେଇକି ଯିବ ତାହେଲେ ମୁଁ ଦେଖିଦେବି। ଚାଲ ଭାଇ, ରାତି ଅଧରେ ଚାଲେ ତୋ ଘରକୁ। କବାଟ ଖୋଲା ହେଲା, କବାଟ ଖୋଲା ହେଲା ବେଳକୁ, ନା ତମେ କୁଆଡେ ଆଇଛ ରାତି ଅଧରେ? ନା ପୋଲିସ ମତେ ନେଇକି ଆଇଛନ୍ତି। ସାଙ୍ଗେ ସାଙ୍ଗେ ସେଠୁ ଆକ୍ୟୁଜ ସେଠୁ କହିବ, ଆଜ୍ଞା ଚାଲନ୍ତୁ ଆମ ଘର ଭିତରେ, ମୋ ବେଡରୁମ ଯୋଉ ଅଛି ବେଡରୁମକୁ ଚାଲନ୍ତୁ। ତା ଘର ଭିତରେ ଲୋକ ଅନେଇଥିବେ ଯେ କଣ ବେଡରୁମ ଭିତରେ କୋଉଠି କଣ? ନା ଆଜ୍ଞା ସେ ଭାଡି ଉପରକୁ ଚାଲନ୍ତୁ, ଆପଣ କାହାକୁ ଷ୍ଟାଫକୁ ପଠେଇବା କଥା ପଠାନ୍ତୁ। ଭାଡି ଉପରେ ତା ସ୍ତ୍ରୀ ବି ଆବାକା ଭାଇ ଅନେଇବ, ଭାଡି ଉପରେ କଣଟା ରହିଗଲା ସୁନା ଗହଣା ତ ଯଦି କହୁଛି କୋଉଠି କଣ ରଖିଛି? ନା ଆଜ୍ଞା ସେ ଭାଡି ଉପରେ ସେଇଠି ଗୋଟେ ବାକ୍ସ ଅଛି। ବାକ୍ସ ଭିତରେ ସ୍ତ୍ରୀ ସାଙ୍ଗେ ସାଙ୍ଗେ ମାଇଣ୍ଡ ଭିତରେ ଚଲେଇବ, ବାକ୍ସ ଭିତରେ ତ କାହିଁ ସେଭଳିଆ ଜିନିଷ ନାହିଁ। ନା ସେ ଯୋଉ ବାକ୍ସ ଯୋଉ ଅଛି, ବାକ୍ସଟାକୁ ସାଇଡ କରନ୍ତୁ, ତା ସୁଡ଼ଙ୍ଗ ଟାଇପର ମୁଁ ଗୋଟେ ଗାତ ଖୋଳି ଦେଇଥିଲି, ଆଉ ସେଇ ଗାତ ଭିତରେ ମୁଁ ଲୁଚେଇକି ରଖିଛି। ନା ସେଠି ତତେ ଭେଜା କିଏ ଦେଲା? ସେ ଯାଉନାହାନ୍ତି ଦେଖିବେ ସେଠି। ପୋଲିସ ସାଙ୍ଗେ ସାଙ୍ଗେ କିଏ ଗୋଟେ ଦୌଡ଼ିବ ସେ ଉପରକୁ। ଉପରକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ସେଇଠୁ ଆକ୍ୟୁଜ ତ ଯିବାର ନାହିଁ, ଆକ୍ୟୁଜ ତ ତେଣୁ ଖସିବାର ସ୍କୋପ ନାହିଁ। ଏଇଠି ଯୋଉ ରାଧା ଆମର ଯୋଉ କୋଶ୍ଚିନ୍ କରୁଛନ୍ତି, ଆକ୍ୟୁଜ ଯଦି ଖସିଗଲା, ଆକ୍ୟୁଜ କିଛି ଖସିବନି, କାରଣ ଆକ୍ୟୁଜ ବର୍ତ୍ତମାନ କଷ୍ଟଡିରେ ଠିଆ ହେଇଛି। ଆକ୍ୟୁଜ ଯାଇ ବାହାର କରେ, ରାଧା ଗୋଟେ ପୋଲିସକୁ ପଠେଇବା ହବ, ଯାରେ ବାପା ଉପରେ ଚଢ, ଉପରେ ଯାଇକି ବଢିଆ ଚଢୁଛୁ ତ, ଗୋଟେ ମାଙ୍କଡ ଭଳିଆ ଆମର ବଢିଆ ଡିଆଁ ମାଆ କରୁଛୁ, ଯା ଚଢ ଉପରେ ଖୋଜ ଯାଇକି ସେଠୁ। କରି ଭିତରେ କଣ ସୁନା ଜିନିଷ ବାହାରିଲାଣି। ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ ସେଠୁ ସାଙ୍ଗେ ସାଙ୍ଗେ ସକରେ, ହ୍ୟାଲୋ ଏଇଟା କେବେ ଲୁଚେଇଥିଲ ଏଠି? ଆଉ ସେଠି ନାଇଁ, କିଛି ନାହିଁ, କଥାବାର୍ତ୍ତା କିଛି ନାହିଁ, ଚାଲ ଆକ୍ୟୁଜକୁ ନେଇକି ଚାଲ, ଜିନିଷଟା କିଏ ନେଇ ଚାଲ। ଆକ୍ୟୁଜ କହିଲା, ତା ବେସିସ୍ ଆମେ ଜିନିଷ ଗୁଡା ପାଇଲୁ, ଚାଲ ଏଥର। ତମେ ଏଇ ଜିନିଷ ଗୁଡା ବୁଝିପାରୁଥ ନ ବୁଝିପାରୁଥ ଯାହା କଥା। ଦୃଶ୍ୟମ ମୁଭି କୋଉ ମଉସା ମାଉସୀ ମାନେ ଆମର ଦେଖିଛନ୍ତି? ଆଉ ଆମର ସେଇ ଯୋଉ କର୍ମ ମୁଭି, ଓଡିଆ କର୍ମ ଫିଲ୍ମ ଅନୁଭବ ମହାନ୍ତିର। କିଏ ବସିଲେ ସବୁ ହାତ ଟେକି ଦିଅ। କର୍ମ ହଉ କି ଦୃଶ୍ୟମ ହଉ। ଗଲେଣି ଯାଇକି ବରଯାତ୍ରୀରେ, ଆଉ ଯାକି ତମେ ସବୁ ଆମର ଭଦ୍ର ଲୋକ, ଆଉ ବଢିଆ, ହଁ ହଉ, ତମେ ଯାହା କରୁଛ କରିଥାଅ। ସେ ନଅ ଲୋକ ଆମର ଫିଲ୍ମ ଦେଖିଛନ୍ତି, ଆଉ ଓଡିଆ ଫିଲ୍ମ ନାହିଁ କି ହିନ୍ଦୀ ଫିଲ୍ମ ନାହିଁ, ଆଉ ତେଲୁଗୁ ଫିଲ୍ମ ଦେଖୁଥିବ, ଆଉ କଣ ଅଛି। ହଉ, ସେଇ ଫିଲ୍ମ କଥାକୁ ନେଇ ତମକୁ କହୁଛି।
ଦିଟା ଯାକ ଫିଲ୍ମ କଥା ମାର୍କ କର। ଅଜୟ ଦେବଗନ ସେ ଦୃଶ୍ୟମ ମୁଭି ହଉ କି ସେପଟେ ଆମର କର୍ମ ମୁଭି ହଉ, ଯେତେବେଳେ ଏଇ ଯୋଉ ଡିସ୍କଭରି କଥା ଯେତେବେଳେ ପଡିଛି, ସେ ଖାସ କରି ଦୃଶ୍ୟମ ମୁଭି କଥା ନେଇ କହୁଛି। ଦୃଶ୍ୟମ ମୁଭିରେ କଣ ହେଇଛି? 2 अक्टूबर को हम यहाँ गए थे, वहां गए थे, ତାପରେ 3 अक्टूबर को ये किए थे, वो किए थे, ବାସ୍। ଘର ଗୋଟା ଯାକୁ ସେ ପୁରା ଘୋଷେଇ ଦେଇଛି। ଘର ଗୋଟା ଯାକ ଲୋକ ସେଇ ଜିନିଷ ହିଁ ଘୋଷିକି ସବୁ ଚଲେଇଛନ୍ତି। ଆଉ ବର୍ତ୍ତମାନ ଫିଲ୍ମ ଯୋଉମାନେ ଦେଖିନ, ତାଙ୍କ ପାଇଁ ଗୋଲ୍ଡେନ ଅପରଚୁନିଟି। କଣ ଗୋଲ୍ଡେନ ଅପରଚୁନିଟି? ଏଇ ମାର୍କ କରିବ, ଏଇ ସେପ୍ଟେମ୍ବର 30ରୁ ନେଇକି ଅକ୍ଟୋବର 5 ଭିତରେ ଯେମିତି ହେଲେ ସେ ଦୃଶ୍ୟ ମୁଭି କୌଣସି ନା କୌଣସି ଚ୍ୟାନେଲରେ ଦବ, ଯେମିତି ହେଲେ। କାରଣ ତା ଭିତରେ 2 ଅକ୍ଟୋବର କଥା ତା ଭିତରେ ପଳେଇ ଆସିବ। ତେଣୁକରି ସେ ଯେମିତି ହେଲେ ସେ ଫିଲ୍ମଟା ଦବ। ମୋର ଆଉ କିଛି କହିବାର ନାହିଁ। ତ ଏଇ ଯୋଉ ଫିଲ୍ମରେ ଯାହା ବି ଯେତେବେଳେ ପ୍ରବଳ ଜୋରେ ମାଡ଼ ହେଇଛି, ଝିଅ ସୁଦ୍ଧା କହିଦେଇଛି ଯେ ଏଇ ଜାଗାରେ ଲୁଚେଇକି ବାପା କି କଣ ଯେ ହଁ, ଏଇଠି ମୁଁ ଲୁଚେଇକି ରଖିଦେଇଛି। ସେ ଦୃଶ୍ୟ 1 ହେଇଥାଉ କିମ୍ବା ଦୃଶ୍ୟମ 2ରେ ହେଇଥାଉ। ଦୃଶ୍ୟମ 2ରେ ତ ତା ଭିତରେ ପରେ ପରେ ଯାଇକି ସେ କହିଛି, କିନ୍ତୁ ଦୃଶ୍ୟମ 1ରେ ଯେତେବେଳେ କହିଛି, ପୋଲିସ ତାକୁ ନେଇକି ଯାଇଛି। ଗାଁ ଗୋଟା ଯାକ ଲୋକ ସେଠି କର୍ଡନିଂ ହେଇଛି, ସବୁ ଅନେଇ ସେଠି ଚାହିଁଛନ୍ତି ଯେ କଣ ଖୋଳା ହଉଛି, ଦେଖରେ ପିଲେ କଣ ବାହାରିବ। ଦେଖିଲା ବେଳୁ ହଁ, କଣ ଉଡିଆ ଉଡି ରହିଛି। ସେଠି ଦେଖିଲା ବେଳୁ ଏଇଟା ମଣିଷ କଙ୍କାଳ କୁଆଡେ, ଏଇଟା ତ ଗୋଟେ କୁକୁର କଙ୍କାଳ। ତ ଏଇଠି ଏଇଟା ହିଁ ଡିସ୍କଭରି ଷ୍ଟେଟମେଣ୍ଟ। ମତେ ନେଇକି ଚାଲ, ମୁଁ ଦେଖେଇଦେବି ସେଠି। ତ ସିଏ ଏଇଠି ଫିଲ୍ମ ଦେଖିକି ପୁରା ମାଷ୍ଟର ମାଇଣ୍ଡ ଲଗେଇ ଦେଇଛି, ଯୋଉ ସକାଶେ କେହି ବି ଗୋଟେ କ୍ଲୁ ପାଇଲେ ନାହିଁ। ନା, ଟେଲିଗ୍ରାମରେ ମିଳିଯିବ ସେ କଥା। ତମେ କ୍ଲାସ ସରିଲା ପରେ ସେ ଟେଲିଗ୍ରାମରୁ ଖୋଜି ଖାଜିକି ଦବ ସେ ଫିଲ୍ମ ଦେଖିବା ପାଇଁ। ଇଏ ସମସ୍ତେ ଏଇନେ ଭାବୁଥିବେ ଯେ ଟେଲିଗ୍ରାମରୁ ମିଳିଯିବ, ସେ କିଏ କୁଆଡେ ମଲେ ବୋଲି ସେଇ ଜିନିଷ ମିଳିଯିବ ବୋଲି ସମସ୍ତେ ଏହା ଭାବୁଥିବେ। ଇଏ ଯାହା ରାଧାରାଣୀ ତା ଭିତରେ ଛାଡ଼ିଲେ କଣ ଟେଲିଗ୍ରାମ ମିଳିଯିବ? କିଛି ମିଳିବନି। ବର୍ତ୍ତମାନ ପଢ, ପଢା ଉପରେ ଫୋକସ କର। ତ କହିବା କଥା କଣ, ଯେତେବେଳେ ଆକ୍ୟୁଜକୁ ନିଆଯାଏ, ଖାଲି କଣ ମର୍ଡର କେସରେ ନିଆଯାଏ? ଚୋରି କେସରେ ବି ନିଆଯାଏ, ଡକାୟତି କେସରେ ବି ନିଆଯାଏ। ଯୋଉଠି ଯେତେବେଳେ ଜିନିଷ ଗୁଡା ମିଳୁନଥିବ, ପୋଲିସ ଯେତେବେଳେ ପଚାରିବ କୋଉଠି ଲୁଚେଇ ରଖିଛୁ କହ, ସେତିକି ବେଳେ ଏଇ ଜିନିଷଟା ଦରକାର ପଡେ। ଆଉ ଡିସ୍କଭରି ଷ୍ଟେଟମେଣ୍ଟ, ଆଉ ଡିସ୍କଭରି ଷ୍ଟେଟମେଣ୍ଟର particular portion as relates distinctly to the fact discovered, ଏତିକି କଥା, ସେତିକି ପୋର୍ସନ ହେଲା important. So much of such information is relevant. ସେତିକି ଇନଫର୍ମେସନ ଆଉ ଯେତିକି ଡିଷ୍ଟିଙ୍କ୍ଟଲି ଦରକାର, ସେ ଜିନିଷ ଲୁଚେଇଛ କୋଉଠି, କଣ କରୁଛ, ସେତିକି କୁହ। As relates distinctly to the fact discovered, ଯୋଉ ଫ୍ୟାକ୍ଟଟା ଡିସ୍କଭର କରାଯାଉଛି ତାକୁ ଡିଷ୍ଟିଙ୍କ୍ଟଲି ମାର୍କ କଲା ଭଳିଆ ସେତିକି ଇନଫର୍ମେସନ ଦରକାର। ଆଉ ଦୁନିଆଦାରୀ ଦରକାର ନାହିଁ। ତମେ କୋଉଠି ଖାଇଲ, କୋଉଠି ପିଇଲ, କୋଉଠି ହଗିଲ, ସେ ଜିନିଷ କେହି ପଚାରୁନାହାନ୍ତି ତମକୁ। ସିମ୍ପଲି ତମକୁ ପଚରା ହଉଛି କୋଉଠି ଲୁଚେଇଛୁ କହ। ସେ ସିଧା କହିଲା, ମୁଁ ଏଇ ବନ୍ଧୁକ, ଯୋଉ ବନ୍ଧୁକରେ ମୁଁ ମର୍ଡର କରିଥିଲି କିମ୍ବା ଯୋଉ ଖଣ୍ଡାରେ ଯୋଉ ହାଣିଥିଲି କିମ୍ବା ମୁଁ ଯୋଉ ଜିନିଷ ଚୋରି କରିଥିଲି, ଏଇ ପର୍ଟିକୁଲାର ଜାଗାରେ ମୁଁ ରଖିଛି। ସେତିକି ହିଁ ରେଲେଭାଣ୍ଟ। ଏଇ ପର୍ଟିକୁଲାର ଜାଗାଟା ହିଁ ରେଲେଭାଣ୍ଟ, ସେତିକି, ବାକି ତାକୁ ଉଡେଇ ଦିଅ। ତ ଏଇଥିରେ କ୍ଲାରିଫାଏ କରାଗଲା, ଯୋଉ ସେକ୍ସନ 162 ସିଆରପିସି ବା ସେକ୍ସନ 181 ଅଫ ବିଏନଏସଏସ୍, ଏଇଥିରେ ଡାଇରେକ୍ଟଲି କ୍ଲାରିଫାଏ କରାହେଇ କୁହାଗଲା, ଯୋଉ ସବସେକ୍ସନ 2 ରେ କ୍ଲାରିଫାଏ କରିକି କୁହାଗଲା, ଡାଇନିଂ ଡିକ୍ଲାରେସନ, ଡିସ୍କଭରି ଷ୍ଟେଟମେଣ୍ଟ, ତା ଉପରେ ସେକ୍ସନ 181 ସବସେକ୍ସନ 1 ହଉ କିମ୍ବା ସେକ୍ସନ 162 ସବସେକ୍ସନ 1 ହଉ, ତାର ଇମ୍ପାକ୍ଟ ଏତେ ପଡିବ ନାହିଁ। ସେଇଟା ତାର ପରଭ୍ୟୁର ବାହାର ରହିଲା। ତେଣୁ କରିକି ସେଟା ସବୁ ଆଡମିସିବଲ ହେଲା। ଇଭେନ if section 27 ହଉ କିମ୍ବା proviso to section 23 subsection 2 of BSA ହଉ, ଯଦି ବି ଆଫେକ୍ଟ ହେଇଥାନ୍ତା ଯେ statement to police not to be signed, still then police sign ମାରିଦେଇଛି, ଆଉ ସେଇ ଯୋଉ ଜିନିଷଟା ସେଭିଂ କ୍ଲଜ ନଥାନ୍ତା, ସେକ୍ସନ 162 ସବସେକ୍ସନ 2 ରେ ଏଭଳିଆ ସେଭିଂ କ୍ଲଜ ନଥାନ୍ତା କିମ୍ବା section 181 subsection 2 of BNSS ତା ଭିତରେ ସେଭିଂ କ୍ଲଜ ନଥାନ୍ତା, ଷ୍ଟିଲ୍ ଦେନ୍ ଏଇଟା ଆଡମିସିବଲ, ରେଲେଭାଣ୍ଟ ହେଇଥାନ୍ତା। କେମିତି? ଯେତେବେଳେ ଆମେ ପଢିଥାନ୍ତେ section 27 of Indian Evidence Act read with section 8 of Indian Evidence Act or ବର୍ତ୍ତମାନର corresponding provision section 23 subsection 2 proviso read with section 6 of BSA ମିଶେଇକି ଯେତେବେଳେ ପଢିଥାନ୍ତେ, ସେତେବେଳେ ସେଟା ଆଡମିଟ ହେଇଥାନ୍ତା। କାହିଁକି? It talks about the conduct of the accused person. କାହିଁକି କଣ୍ଡକ୍ଟ ଗୁଡା ରେଲେଭାଣ୍ଟ ହେଇଥାନ୍ତା? ଏଇ ସକାଶେ ରେଲେଭାଣ୍ଟ ହେଇଥାନ୍ତା କଣ୍ଡକ୍ଟ, ଯେହେତୁ ଆକ୍ୟୁଜ ଯେହେତୁ ନିଜେ ଲୁଚେଇଛି, ସେ ନିଜେ ହିଁ ତ କହିବ ନା, ନିଜେ ନିଜର ଷ୍ଟୋରି କହିବ ଆକ୍ୟୁଜ। ମୁଁ ନିଜେ ଲୁଚେଇଛି, ମୁଁ ସେଇ ହିସାବରେ ତମକୁ ନେଇକି ଯାଉଛି। ତ ଏଇଟା ସବସିକ୍ୱେଣ୍ଟ କଣ୍ଡକ୍ଟର ପଳେଇ ଗଲେ ସେକ୍ସନ 27 ଆଉ ତାର କରେସ୍ପଣ୍ଡିଂ ପ୍ରୋଭିଜନ ସେକ୍ସନ 8, ଆଉ ଏପଟେ ଏ କରେସ୍ପଣ୍ଡିଂ ହଉଛି section 27 of Indian Evidence Act, ଆଉ ସେଠି ଯୋଉ ପ୍ରୋଭିଜନ ରହିଲା ସେକ୍ସନ 8, ଏପଟର କରେସ୍ପଣ୍ଡିଂ ପ୍ରୋଭିଜନ ଯାହା ଯାହା ଅଛି, ଏ ଦିଟା ଯାକ ଉପରେ ସେମିତି ଡିପେଣ୍ଡେଣ୍ଟ। ମାନେ ଦେଖିବାକୁ ଗଲେ ଯଦି ବି ଏ ସେକ୍ସନ ନଥାନ୍ତା, ତାହେଲେ ବି ଏ ସେକ୍ସନରେ କାମ ହେଇଯାଇଥାନ୍ତା। ଯଦି 27 ନଥାନ୍ତା, ତାହେଲେ ଏ ସେକ୍ସନ 8ରେ କାମ ହେଇଯାଇଥାନ୍ତା। ଆଉ ଯଦି ସେକ୍ସନ 8 ନଥାନ୍ତା, ତାହେଲେ 27 କାମ ହେଇଥାନ୍ତା। କିନ୍ତୁ ଦିଟା ଯାକ ଇଣ୍ଟରଡିପେଣ୍ଡେଣ୍ଟ ଟାଇପର ଜିନିଷ ହେଇକି ରହିଲା। ତ ଇଏ ଆମର କଥା ସରିଲା, ଏ ପୋର୍ସନ ଓଭର। ବର୍ତ୍ତମାନ ନେକ୍ସଟ ଜିନିଷ ଯେ ଏଇଠି ଯୋଉ ପ୍ରୋଭାଇଜୋ ଯୋଉଟା ଲେଖା ହେଲା, ଏଇଟା କାହାର ପ୍ରୋଭାଇଜୋ? ସେକ୍ସନ 25 ର ପ୍ରୋଭାଇଜୋ ନା ସେକ୍ସନ 26 ର ପ୍ରୋଭାଇଜୋ? କାଲି ଯୋଉ କ୍ଲାସରେ ଡିସ୍କସନ କରୁଥିଲି, କହୁଥିଲି।
26 sir.
ବର୍ତ୍ତମାନ ଟାଇମରେ, ହଁ, ବର୍ତ୍ତମାନ ତମେ ତ ପୁରା କହିଦେଲ 26, ଆମେ ତ ମାନିଗଲୁ। ଆଉ ଏହା ତ କଥା। ସେ କଲନ ଦେଇକି ପ୍ରୋଭାଇଜୋଟା ଲେଖା ହେଇଛି, ତାର ପ୍ରୋଭାଇଜୋ। କିନ୍ତୁ ଯଦି ଇନ୍ ଜେନେରାଲ ଆହୁରି ଯଦି ଦେଖିବା, ତାହେଲେ ଟେକ୍ନିକାଲିଟି ଯୋଉ ଗୋଟେ ଅଲଗା ଜିନିଷ ଆସିବ। ଟେକ୍ନିକାଲିଟି ୱେରେ ଯଦି ଦେଖିବା ଯେ ଯେହେତୁ in continuance of section 23 subsection 2 ରେ ରହିଛି, ତେଣୁକରି ଏଇଟା ତାର ପ୍ରୋଭାଇଜୋ। That means ତାର କରେସ୍ପଣ୍ଡିଂ ପ୍ରୋଭିଜନ ସେକ୍ସନ 26 ର ଏଇଟା ପ୍ରୋଭାଇଜୋ। କିନ୍ତୁ ଆହୁରି ବି ଜିନିଷ ରହିଛି ୟା ଭିତରେ, ତ ସେଇ ହିସାବରେ ତାକୁ ବୁଝିବାର ଅଛି ଆଉ ତାକୁ ଲେଖିବାର ଅଛି। ତ ଲେଖ, section 25 and section 27 of Indian Evidence Act, which corresponds to section 23 subsection 1, which corresponds to section 23 subsection 1 and proviso to section 23 subsection 2, have the same spirit, have the same spirit, and therefore it has been declared, and therefore it has been declared, therefore it has been declared in Pulukuri Kotayya versus King Emperor, and therefore it has been declared in Pulukuri Kotayya, Pulukuri, Pulukuri Kotayya, Kottayya, Pulukuri Kotayya versus King Emperor, Pulukuri Kotayya versus King Emperor. Pulukuri Kotayya versus King Emperor, bracket ଭିତରେ 1947 Privy Council, and also in Muhammad Inayatullah versus State of Maharashtra, and in Muhammad Inayatullah versus State of Maharashtra, bracket ଭିତରେ 1975 Supreme Court, it was held that, no, it was held that no, in Section 27 of Indian Evidence Act, Section 27 of Indian Evidence Act, which corresponds to Proviso to section 23 subsection 2 is an exception to section 25 and 26 of Indian Evidence Act, section 25 and 26 of Indian Evidence Act, section 25 and 26 of Indian Evidence Act, which corresponds to section 23 subsection 1 and subsection 2 of BSA. ତ ଦେଖ କଣ ହେଲା ଏଥିରେ। ତ ଏଇ ଯୋଉ ପୁଲୁକୁରି କୋଟାୟା ଭର୍ସେସ କିଙ୍ଗ ଏମ୍ପରର ଯୋଉ କେସରେ ବେଶୀ ଫୋକସ ଦିଆଯାଇଥିଲା ସେକ୍ସନ 26 ଉପରେ, at the same time Mohammad Inayatullah versus State of Maharashtra ଯୋଉଥିରେ ବେଶୀ ଫୋକସ ଦିଆଯାଇଥିଲା 25 26 କୁ, ମାନେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। କିନ୍ତୁ କୁହାହେଲା କଣ, ସେକ୍ସନ 27ଟା ତାର ଏକ୍ସେପସନ। କାହାର? ସେକ୍ସନ 25 ଆଉ 26 ର। ତ ବର୍ତ୍ତମାନର ଟାଇମରେ ନୂଆ ଯୋଉ ପ୍ରୋଭିଜନ ଯୋଉ ଆସିଲା, ତା କରେସ୍ପଣ୍ଡିଂ ପ୍ରୋଭିଜନ, ତ ସେଇ ହିସାବରେ ଏଇ ଯୋଉ ପ୍ରୋଭାଇଜର ଯୋଉ ଲେଖା ହେଇଛି, ପୁରା ତଳକୁ ଯୋଉ ପ୍ରୋଭାଇଜର ଲେଖା ହେଇଛି, ଦେଖିବାକୁ ଗଲେ ଏଇଟା ସବସେକ୍ସନ 1 ର ବି ଗୋଟେ exception, at the same time 2 ର ବି ଗୋଟେ ଏକ୍ସେପସନ। ଏଭଳିଆ କଥା କୁହାହେଲା। କୋଉ କେସରେ? ଏ ଦିଟା ଯାକ କେସରେ କୁହାହେଲା, ପୁଲୁକୁରି କୋଟାୟା ଭର୍ସେସ କିଙ୍ଗ ଏମ୍ପରର, ଇନାୟତୁଲ୍ଲା ଭର୍ସେସ ଷ୍ଟେଟ ଅଫ ମହାରାଷ୍ଟ୍ର। କିନ୍ତୁ ମହମ୍ମଦ ଇନାୟତୁଲ୍ଲା ଭର୍ସେସ ଷ୍ଟେଟ ଅଫ ମହାରାଷ୍ଟ୍ର ଦିଟା ଯାକ ସେକ୍ସନକୁ ନେଇକି ଡିଲ୍ କରାଯାଇଥିଲା ସେକ୍ସନ 25 26, ହ୍ୱେୟାରଆଜ ପୁଲୁକୁରି କୋଟାୟାରେ ବେଶୀ ଫୋକସ ଦିଆଯାଇଥିଲା ସେକ୍ସନ 26 ଉପରେ। କିନ୍ତୁ କୁହାହେଇଥିଲା ଲାଷ୍ଟ ବେଳକୁ ଏଇ 25 26 ହେଲା ଏକ୍ସେପସନ ସେକ୍ସନ 27। ଏତିକି କଥା। ତାପରେ ନେକ୍ସଟ ଆଉ ଗୋଟେ ପାରାଗ୍ରାଫ ଲେଖ। It has been held in State of Uttar Pradesh versus Deoman Upadhyay. It has been held in State of Uttar Pradesh versus Deoman Upadhyay, bracket ଭିତରେ 1960 Supreme Court, five judge bench ଆ ଦେହରେ judgment ଦେଇଥିଲେ, five judge bench, judgment delivered by Justice Shah, judgment delivered by Justice Shah. And in Agnu Nagesia versus State of Bihar, and in Agnu Nagesia versus State of Bihar, 1968 Supreme Court bracket ଭିତରେ judgment delivered by Justice Mitter, judgment delivered by Justice Mitter, MITTER, comma. It has been held in these two cases that, it has been held in these two cases that, it has been held in these two cases that Section 27 of Indian Evidence Act, Section 27 of Indian Evidence Act, Section 27 of Indian Evidence Act is exception not only to section 25 and 26, section 26 is 27 is exception not only to section 25 and 26, rather also to section 24, rather also to section 24, rather also to section 24. ତ ଦେଖ କଣ ହେଲା, ଷ୍ଟେଟ ଅଫ ଉତ୍ତରପ୍ରଦେଶ ଭର୍ସେସ ଦେବମାନ ଉପାଧ୍ୟାୟରେ ଫାଇଭ ଜଜ୍ ବେଞ୍ଚ ବସିଲେ ବା କନଷ୍ଟିଟ୍ୟୁସନାଲ ବେଞ୍ଚ ବସିଲା, ଜଜମେଣ୍ଟ ଦେଇଥିଲେ justice Shah. At the same time Agnu Nagesia versus State of Bihar 1968 ର ସୁପ୍ରିମକୋର୍ଟ ଜଜମେଣ୍ଟ, ଯୋଉ ଜଜମେଣ୍ଟ ଡେଲିଭର୍ଡ ବାय ଜଷ୍ଟିସ ମିତ୍ତର। ଦିଟା ଯାକ କେସରେ କୁହାହେଲା ସେକ୍ସନ 27ଟା ଖାଲି ଯେ ଏକ୍ସେପସନ 25 26 ର ନୁହେଁ, ରାଦର ସେଟା ଗୋଟେ ଏକ୍ସେପସନ ହେଲା ସେକ୍ସନ 24 ର। ତା ମାନେ ବର୍ତ୍ତମାନର ଟାଇମରେ ଯଦି ଦେଖିବା, ଏଇ ଯୋଉ ପ୍ରୋଭାଇଜୋ ଯୋଉ ଲେଖା ହେଇଛି, ସେ ପ୍ରୋଭାଇଜୋଟା ସେକ୍ସନ 23 ସବସେକ୍ସନ 1 ର ବି ଏକ୍ସେପସନ, ସବସେକ୍ସନ 2 ର ବି exception, at the same time the earlier provision subsection 22 ର ବି ସେଟା ଗୋଟେ ଏକ୍ସେପସନ।
କିନ୍ତୁ ଏଇ ଯୋଉ ଚାରି ଚାରିଟା କେସ୍ କହିଲି, ପୁଲୁକୁରି କୋଟାୟା versus King Emperor Mohammad Inayatullah versus State of Maharashtra, State of Uttar Pradesh versus Deoman Upadhyay, Agnu Nagesia versus State of Bihar, ଚାରିଟା ଯାକ କେସ୍ the most important. ଯଦି ଏଭିଡେନ୍ସ ଆକ୍ଟକୁ ପୁରା ଭଲସେ ବୁଝିବାର ଅଛି, ଦେନ୍ ଏଇ କେସ୍ର ଚାରିଟାକୁ ତମକୁ ପଢିବାକୁ ପଡିବ, ଭଲସେ ପଢିବାକୁ ପଡିବ। କାହିଁକି ଭଲସେ ପଢିବାକୁ ପଡିବ? କାରଣ ଆ ଭିତରେ ସେଇଭଳିଆ ଜିନିଷ ଲେଖା ହେଇଛି। ଆଟ୍ the same time କାହିଁକି ପଢିବାକୁ ପଡିବ? କାରଣ ତମେ ପ୍ରୋସିକ୍ୟୁସନ ଏକ୍ଜାମ ଦିଅ କିମ୍ବା ଜୁଡିସିଆଲ ଅଫିସରର ଏକ୍ଜାମ ଦିଅ, ଯେମିତି ହେଲେ ଏଇଭଳିଆ କୋଶ୍ଚିନ୍ ପଚରାଯିବ, ଯୋଉଥିରେ ପଚରାଯିବ ଯେ ସେକ୍ସନ 25, 26, ସେକ୍ସନ 27 ଏକ୍ସେପସନ ବୋଲି ସ୍ପେସିଫିକାଲି କୋଉ କେସରେ କୁହାଯାଇଥିଲା, ଯୋଉଥିରେ କି ଜାଣି ଶୁଣିକି ତା ଭିତରେ ଖାଲି ମହମ୍ମଦ ଇନାୟତୁଲ୍ଲା ଗୋଟିଏ କେସ୍ ଫୋପାଡ଼ି ଦେବେ। ଫୋପାଡ଼ି ଦେଇକି ଷ୍ଟେଟ୍ ଅଫ ଉତ୍ତରପ୍ରଦେଶ ଭର୍ସେସ ଦେଓମାନ ଉପାଧ୍ୟାୟ, ତାପରେ ଅଗ୍ନୁ ନାଗେସିଆ ଭର୍ସେସ ଷ୍ଟେଟ୍ ଅଫ ବିହାର, ତାପରେ ଆଉ ଗୋଟେ କୋଉ ଗୋଟେ ରାଣ୍ଡମ କେସ୍ ଗୋଟେ ପକେଇଦେବେ। ତମେ ଯଦି ଜାଣିଛ ମହମ୍ମଦ ଇନାୟତୁଲ୍ଲା, ଟିକ୍ ମାରିଦିଅ। କିନ୍ତୁ ଏମିତିଆ ଇଜି କୋଶ୍ଚିନ୍ ପଚରାଯିବନି। ରେଦର ସେଇ ମହମ୍ମଦ ଇନାୟତୁଲ୍ଲା କେସ୍ ଭିତରେ ପଶିକି ଆଉ ଯୋଉ କେସଟା ଲେଖା ହେଇଥିବ, କାରଣ କେସ୍ ଭିତରେ ବି ଆଉ ବହୁତ ସାରା କେସ୍ର ସାଇଟେସନ ଥାଏ, ସେଇ କେସକୁ ଆଣିକି ପକେଇଦେବେ ତା ଭିତରେ ଅଡ୍ ୱାନ୍ ଆଉଟ୍। ଅନେଇଥାରେ ବାପା ଉପରକୁ ଯେ କେସ୍ ତ ମୁଁ କେବେ ପଢିନି, ମୁଁ ତ କେବେ ଜାଣିନି, ସରିଗଲା କଥା, ଅନେଇଥିବ ଉପରକୁ। ଆଉ ଏଇଭଳିଆ ହେଇଛି। ଏଇ ଆମେ ଯୋଉ ପ୍ରୋସିକ୍ୟୁସନ ପେପର ହେଲା ବେଳକୁ ଥରେ ହେଇଥିଲା। ଆଟ୍ the same time OJS ର ଥରେ କୋଶ୍ଚିନ୍ ପେପର ସେଟ୍ ହେଲା ବେଳକୁ ଏଇଭଳିଆ ଗୋଟେ ହେଇଥିଲା। କିନ୍ତୁ ଅଦର ଷ୍ଟେଟ୍ କଥାକୁ ନେଇକି ଯଦି ଯିବା, ଖାସ କରିକି ଏଇଭଳିଆ ପେପର ମୁଁ ଦେଖିଛି ସେଇ ହରିୟାଣା ଜୁଡିସିଆଲ ସର୍ଭିସେସରେ ଆଉ ମଧ୍ୟପ୍ରଦେଶ ଜୁଡିସିଆଲ ସର୍ଭିସେସ୍ ଏକ୍ଜାମର ପେପରରେ, ତା ଭିତରେ ଏ ଭଳିଆ ପେପର ସେଟ୍ ହେଇକି ଥୁଆ ହେଇଥିଲା, ଯୋଉଥିରେ କି ଆନ୍ସର ଆସୁଥିଲା ଦେଓମାନ ଉପାଧ୍ୟାୟ। କିନ୍ତୁ ସେଇଠି ସମସ୍ତେ ପୁରା ଗୋଟେ ଟେନସନରେ ପଳେଇ ଆସିଲେ, କହିଲେ ହଁ, ପୁଲୁକୁରି ଗୋଟାଏ ହେଇଥିବ, ଦେ ଟିକ୍ ମାରିଦିଅ, କିମ୍ବା ଅଗ୍ନୁ ନାଗେସିଆ ହେଇଥିବ, ଟିକ୍ ମାରିଦିଅ, କିମ୍ବା ସେଇଠି ଆସୁଥିଲା ଇନାୟତୁଲ୍ଲା, ମାରିଦିଅ ଟିକ୍। ଦେଖିଲା ବେଳେ ଆନ୍ସର ଦେଓ। ଆଉ ନହେଲେ ଡାଇରେକ୍ଟଲି ପଚାରି ଦଉଛନ୍ତି ଯେ କିଏ ଜଜ୍ କଣ, ଏଇଭଳିଆ ପଚାରି ଦଉଛନ୍ତି। ଗଲା ସେତିକି ବେଳକୁ ତମେ ଅନେଇଥାଅ ଉପରକୁ। ତ ସେ ସକାଶେ ଆର ଯେତିକି ଯାକ କେସ୍ ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ, ପଢିବାର ଅଛି ତମକୁ। ଆଉ ଆଜିର କ୍ଲାସରେ ମତେ ଲାଗୁଛି କଣ ଯେ ଆମର ଯେତିକି ଜଣ ପିଲା ଅଛନ୍ତି, ଅଧାଙ୍କୁ ସେପଟୁ ମୋଦି ଫୋନ କରିଛନ୍ତି, ଆରେ ଭାଇ, କାଲି ମୋର ବାର୍ଥଡେ ଥିଲା, ବଡ଼ ବଡ଼ କେକ୍ ଗୋଟେ ଆଣିଲ, ସବୁ କଟାକଟି କଲ, ଗଛ ଫଛ ଲଗେଇଲ, ବହୁତ ହାଲିଆ ମୁଁ ହେଇକି ଅଛି, ମତେ ଗୋଟେ ଟେକିକି ନେଇକି ଆସ। ହେ ସକାଳୁ ସକାଳୁ ଗୋଟେ ହ୍ୟାଙ୍ଗଓଭର ହେଇଯାଇଛି, ରାତି ଅଧରେ ବାର୍ଥଡେଟା ଭଲ ଭାବରେ ସେଲିବ୍ରେସନ ହେଇନି, ଆସରେ ପିଲେ ମୋ ପାଖକୁ। ତ କ୍ଲାସ ଆଟେଣ୍ଡ କଲା ବେଳକୁ ସକାଳୁ ସକାଳୁ ଟୋଟାଲ ଥିଲେ 33 ଜଣ, ବର୍ତ୍ତମାନ ଦେଖିଲା ବେଳକୁ ମାତ୍ର 27 ଜଣ। ଆଉ ତା ଭିତରୁ ମାନେ 6 ଜଣ ପଳେଇଛନ୍ତି ସେ ମୋଦିଙ୍କ ସାଙ୍ଗରେ ବୁଲିବା ପାଇଁ। ମୋଦି ତାଙ୍କୁ ଡାକିଥିଲେ ଆଉ ମୋହନ ମାଝୀ ତାଙ୍କୁ ଡାକିଛନ୍ତି ଯେ ଆରେ ସକାଳୁ ସକାଳୁ ଆମର ବିଧାନସଭା ଘେରାଉ ହେଇଯିବ, ବିଧାନସଭା ଆସେମ୍ବଲି ସେସନ ଆଜିଠୁ ଷ୍ଟାର୍ଟ ହବ, ଆରେ ତମେ ଟିକେ ଆସିକି ଟିକେ ଦେଖିକି ଯିବ ଟିକେ ଆମର ଲ ଆଣ୍ଡ ଅର୍ଡର ସିଚୁଏସନ ଠିକ ଠାକ ଅଛି ନା ନାହିଁ। ସବୁ କହିଦେବ କାଲିକି, ମାନେ ଯେତେବେଳେ ନେକ୍ସଟ କ୍ଲାସ ଯେତେବେଳେ ହବ, ଯେତେବେଳେ ପଚାରିବେ ଯେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଭାଇ ଯୋଉ ଆମର ଯୋଉ ଅଛନ୍ତି, ନାଇଁ ଇଏ ଆମର ସୁରଜ ସାମଲ ଭାଇ ନୁହେଁ, ରାଦର ଆମର ଯୋଉ ସୂର୍ଯ୍ୟବଂଶୀ ସୁରଜ ଭାଇ ଯୋଉ ଅଛନ୍ତି, ତାଙ୍କୁ ଟିକେ କନସଲ୍ଟ କରିକି ସିଏ ଯୋଉ ନୋଟ୍ସ ଦେବେ ସେଇଥିରୁ ଲେଖିଦେବେ। ଆଉ ତା ସାଙ୍ଗରେ ସିଏ ରକଫୋର୍ଡ ବୋତଲଟା ବି ଆମକୁ ଦେଇଦେବେ। ତ ସବୁ ହିସାବରେ ତମର ଲେଖା ଲେଖି ଟିକେ କରିଦବ ସେ ବେସିସରେ। ଆଉ ଯଦି ନହବ ତାହେଲେ ଲ ମିନିଷ୍ଟର ଆମର ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କଠୁ ଟିକେ ଯୋଗାଯୋଗ କରି ସବୁ ନୋଟ୍ସ ଫୋଟ୍ସ ବୁଝାବୁଝି କରିଦେବେ। ମାନେ ବଢିଆ ମୁଁ ଦେଖୁଛି, ମାନେ ଟାଇମ ବିଫୋର ଟାଇମ, ପେସେନ୍ସ ହିଁ ନାହିଁ। ଯଦି ପେସେନ୍ସ ନାହିଁ ତାହେଲେ କାଲି ଗଲେ ସେ ସିଟରେ କେମିତି ତମେ ବସିବ? ବୁଝିବାର ଅଛି। ଆଉ ମତେ ଲାଗୁଛି ପୁରା ବାଉନ୍ସ ହେଇଗଲାଣି ଲୋକଙ୍କ ମୁଣ୍ଡରେ। କିନ୍ତୁ ଏ ଗୋଟିଏ ସେକ୍ସନ ଯେତେ ୟାକୁ ବାଟୁଥିବ ସେତେ ତା ଭିତରୁ ନୂଆ ନୂଆ ଜିନିଷ ବାହାରୁଥିବ। ଆଉ ସେଇ ସକାଶେ କେତେବେଳେ ସେ ଚିରିଙ୍ଗ ଚିରିଙ୍ଗ ଗୀତ କୁହାହେଲାଣି ତ କେତେବେଳେ ଦୃଶ୍ୟ ମୁଭି କୁହାହେଲାଣି, କେତେବେଳେ ଆଉ କୋଉ ବିଲ ଭିତରେ ଯାଇକି କୋଉଠି ଯାଇକି ମୁଁ ଗୋଟେ ଜିନିଷ ପତ୍ର ଲୁଚେଇଲିଣି ବା କଣ। ମାନେ ଆଜି ସକାଳୁ ସକାଳୁ ମୁଁ ତମ ପାଇଁ ଗୋଟେ ଆକ୍ୟୁଜ, ମୁଁ ଯାଇ କୋଉ ବିଲ ଭିତରେ ଲୁଚେଇଛି, କୋଉଠି ଯାଇ ପାଣି ଟାଙ୍କି ତଳେ ମୁଁ ଯାଇ ବନ୍ଧୁକ ଲୁଚେଇଲିଣି। ଭାଇ ସକାଳୁ ସକାଳୁ ଏଇଭଳିଆ ମୋର ଚାଲିଛି। କିନ୍ତୁ ତମ ଭିତରେ ବୁଝିବା ପାଇଁ ପେସେନ୍ସ ନାହିଁ, କଣ କହିବା। ହଉ ସେ ଯାହା ହେଇଥାଉ, ଯିଏ ଯୁଆଡେ ଯାଉଛନ୍ତି ଯାଉଥାନ୍ତୁ, ଆମର କିଛି କହିବାର ନାହିଁ।
ଏବେ ବୁଝିବାର ଅଛି ଆଉ ଗୋଟେ ପାର୍ଟ, ନୂଆ ଆସ୍ପେକ୍ଟ ତା ଭିତରେ ଯେ theory of confirmation by subsequent finding of the fact। ତ ଥିଓରି ଅଫ କନଫର୍ମେସନ ଇଏ ପୁଣି କଣ? ଗୋଟେ ଲୋକ ଜେନେରାଲାଇଜ ଷ୍ଟେଟମେଣ୍ଟ ଦବ, ସେଗୁଡ଼ା ସବୁ ଇରେଲେଭାଣ୍ଟ। କିନ୍ତୁ ଯଦି ଗୋଟେ ଜିନିଷକୁ ନେଇ ଡିସ୍କଭରି ବାଲା ଷ୍ଟେଟମେଣ୍ଟ ଗୋଟେ ଦେଇଛି ଆଉ basing upon that discovery statement you are proceeding to that particular spot, accordingly you are discovering that particular aspect, ଯୋଉ ଜିନିଷ ଇଏ ଆଗରୁ କହିଥିଲା, ଆରେ ସତେ ତ, ତୁ ତ ଏଇ ଜିନିଷ କହିଥିଲୁ, ମୁଁ ତ ସେଇ ଜିନିଷ ପାଇଲି। ତ ଅଲ୍ଟିମେଟଲି ଗୋଟେ ଭରସା ପଳେଇ ଆସିଲା, ତ ସେଇଟା ଆଡମିସିବଲ ହେଇଗଲା। ଯେମିତି ଆମର ଏଠୁ ଯେତିକି ଜଣ ଜୁଡିସିଆଲ ଅଫିସର ହେଇକି ଯାଇଛନ୍ତି, ସେଇମାନେ ହିଁ ଡାଇରେକ୍ଟଲି କହୁଛନ୍ତି ଯେ ସାର୍, ସେ ଟାଇମରେ ଯେତେବେଳେ କ୍ଲାସ କରୁଥିଲୁ, କ୍ଲାସ କଲା ବେଳକୁ ଯୋଉ ଯୋଉ ପଏଣ୍ଟ ଗୁଡାକ ରେଲେଭାଣ୍ଟ ପଏଣ୍ଟ ଗୁଡା, ସମସ୍ତେ ଯୋଉଗୁଡା ଇରେଲେଭାଣ୍ଟ ଭାବିଛନ୍ତି, ଆମେ ତାକୁ ଲେଖିଦେଇଛୁ ଖାତାରେ। ଆଉ ଆମେ ଜାଣିନଥିଲୁ ଯେ ସେଗୁଡା ସବୁ ପଚରାଯିବ ଇଣ୍ଟରଭ୍ୟୁରେ। ଆଉ ଅଲ୍ଟିମେଟଲି ଯେତେବେଳେ ପଚରା ହେଲା, ଆମକୁ ଲାଗିଲା ସତରେ କିଛି ଗୋଟେ ଆମେ ପଢିକି ଆସିଛୁ। ଆଉ ଯୋଉ ସକାଶେ ଆମେ ଷ୍ଟିକ୍ କରି ରହିଗଲୁ, ବାକି ମାନେ ସବୁ କଟି କାଟି ଗଲେ। ସବୁ କ୍ଲାସର ଯିଏ ଆମର ଟପର ଥିଲା ତାକୁ ମିଳିଲାନି, ମୁଁ ଭାଇ ବ୍ୟାକ୍ ବେଞ୍ଚରେ ଥିଲି ବା ମିଡିଓକର ଥିଲି, ମୋର କ୍ରାକ୍ ହେଇଗଲା ଓଜେଏସ୍, ମୋର କ୍ରାକ୍ ହେଇଗଲା ପ୍ରୋସିକ୍ୟୁସନ। ଏଇ ଯୋଉ ଜିନିଷ ଗୁଡା ତ ଏଠି ଯେମିତି ଯୋଉ ସେଇ ଯୋଉ ଟ୍ରଷ୍ଟ ଯେ କୁହାହେଲା, ସେମାନେ ତାଙ୍କୁ ଡିସ୍କଭର କରିଦେଲେ ରାସ୍ତା। ତ ସେଇ ଯୋଉ ଜିନିଷ ଏଠି ବି ସେମ୍ ଜିନିଷ, ଜେନେରାଲାଇଜ ଷ୍ଟେଟମେଣ୍ଟ, ମୁଁ ଯଦି ଇଆଡୁ ସିଆଡୁ ଗପ କହିବି, ସେଟା ସବୁ ଇରିଲେଭାଣ୍ଟ। କିନ୍ତୁ ଯଦି ଟୁ the point ଯଦି କହିବି ଯେ ଏଇ ଯୋଉ ଯେମିତି କହିଲି ଚାରିଟା କେସ୍, ଏଇ ଚାରିଟା କେସ୍ ଭିତରେ ତମକୁ ଯେମିତି କିଏ ଜାଣିଲା, କାଲିକି ଆରି ଭିତରୁ ଯଦି ଗୋଟେ କୋଶ୍ଚିନ୍ ପଳେଇ ଆସିଲା, ସେଇ ପେପର ସେଇ ଅଙ୍କିତା କିମ୍ବା ସ୍ୱାତି ସେ ପେପର ଭିତରେ ଦେଖିଲେ ଯେ ଆରେ ଏଇଟା ଆମର ପଢା ହେଇଥିଲା କେବେ, ଇଏ ପଢା ହେଇଥିଲା 2025 ମସିହାରେ, ଆମେ 27 ମସିହାରେ ଦଉଛୁ, ଆଉ ପେପରରେ ସେମ୍ ଜିନିଷ ଦେଖୁଛୁ, ବା କାମ ହେଇଗଲା ମୋର। ତ ଏଇଠି କଣ ଥିଓରି ଅଫ କନଫର୍ମେସନ, ସେ କନଫର୍ମେସନ ଦେଇଥିଲେ, ସାର୍ ସେ ଟାଇମରେ ଯୋଉ କହିଥିଲେ ଆପଣ ସେ 2024-25 ମସିହାରେ ଏବେ ପଡିଛି। ତ ମୁଁ ସେଇଠୁ ଜାଣିଲି କଣ, ମୁଁ ଯାହା ପଢେଇଛି ପୁରା ରାଇଟ୍, କାରଣ ମୁଁ ତ ଫ୍ୟାକଲ୍ଟି ନୁହେଁ ନା, ମୁଁ ଖାଲି ଗାଇଡ କରୁଛି ତମକୁ ସେତିକି। ତ ବଡ ଭାଇ ହିସାବରେ ମୁଁ ଗୋଟେ କହିଦେଲି ତମକୁ। ତ ସେମ୍ ଜିନିଷ ଏଇଠି, ତ ଏଠି ବି ସେମିତି ଆକ୍ୟୁଜ ଯୋଉ ଜେନେରାଲାଇଜ ଷ୍ଟେଟମେଣ୍ଟ ଦେଲା ସେଟା ରେଲେଭାଣ୍ଟ ନୁହେଁ, କିନ୍ତୁ ଯେତେବେଳେ ଡିସ୍କଭରି ଷ୍ଟେଟମେଣ୍ଟ ଦେଲା, basing upon that discovery statement ସବୁ ଜିନିଷ ରିକଭର ହେଇଗଲା, ତ ଏଇଟା ଆଡମିସିବଲ ହେଇଗଲା। ଆଉ ଏଇଠି ଆସିଲା theory of confirmation by subsequent finding of fact। Subsequently ଗଲେ ସେଇଠୁ ସେ ଜିନିଷ ଗୁଡା ବାହାର କରେଇଲେ। ତ ଏବେ ତାକୁ ନେଇ ଗୋଟେ ପାରାଗ୍ରାଫ ଲେଖ। Even if the general statement was irrelevant, ଲେଖିଦିଅ, even if the general statement is irrelevant, the discovery part of that statement, the discovery part of that statement should be relevant and admissible. The discovery part of that statement should be relevant and admissible. The discovery part of that statement should be relevant and admissible as it is based upon the theory of confirmation, as it is based upon the theory of confirmation, as it is based upon the theory of confirmation by subsequent finding of fact, by subsequent finding of fact. By subsequent finding of fact. ତ ଏତିକି ଥିଲା କଥା, ଆଉ ଆଗକୁ ଆମର ପଢିବାର ନାହିଁ, ଏଇ ସକାଶେ ପଢିବାର ନାହିଁ କାରଣ ତା ଭିତରେ ଆଉ ଗୋଟେ କନସେପ୍ଟ ନୂଆ ପଶିବ, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ। ତାମାନେ ଏବେ ଯୋଉ ଆମେ ସିଆରପିସି, ଆଇପିସି, ତାପରେ ସେଠୁ ଆମର ଏଭିଡେନ୍ସ, ବିଏନଏସଏସ୍, ବିଏସଏ ଏତିକିକୁ ନେଇକି ଯୋଉ ଚାଷ ଚାଲିଥିଲା, ବର୍ତ୍ତମାନ ତାଠୁ ଆଉ ଗୋଟେ ନେକ୍ସଟ ଷ୍ଟେପ ଚାଷ ହବ କଣ? କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ। ଯେ ଏଇଟା କଣ ଯୋଉ ଷ୍ଟେଟମେଣ୍ଟଟା ଯୋଉ ଦେଲା ପୋଲିସ କଷ୍ଟଡିରେ, ଏଇଟା କଣ ଆର୍ଟିକଲ 20 କ୍ଲଜ 3 ତାକୁ ଆଫେକ୍ଟ କରୁନି କି? ଯେ ନିଜକୁ ନିଜେ ସେ ଆଫେକ୍ଟ କଲା ଭଳିଆ ଷ୍ଟେଟମେଣ୍ଟ ଦଉଛି, ସେଲ୍ଫ ହାର୍ମିଂ ଷ୍ଟେଟମେଣ୍ଟ ଦଉଛି। ତ ଏଇଟା କଣ, ଏଇ ଯୋଉ ପ୍ରୋଭିଜନଟା ଯୋଉ ଆସିଛି ସେକ୍ସନ 27ଟା, ଏଇଟା କଣ ଅନକନଷ୍ଟିଟ୍ୟୁସନାଲ ନୁହେଁ ନା ଏଇଟା କନଷ୍ଟିଟ୍ୟୁସନାଲ? ଆଉ ଯଦି କନଷ୍ଟିଟ୍ୟୁସନାଲ, ତ କାହିଁକି କନଷ୍ଟିଟ୍ୟୁସନାଲ ହେଲା, କଣ ହେଲା? ତ ଏଗେନ୍ ସେଇଥିରେ ସେଇ ମହମ୍ମଦ ଇନାୟତୁଲ୍ଲାର କେସ୍ ପୁଣି ଥରେ ତା ଭିତରେ ଭର୍ତ୍ତି ହବ। ତେଣୁ କରିକି ସେ କେସ୍ ତମକୁ ପୁଣି ଥରେ ପଢିବାର ଅଛି। ଆଉ ତାରି ଭିତରେ ପୁଣି ଥରେ ସେଇ ଷ୍ଟେଟ ଅଫ ଉତ୍ତରପ୍ରଦେଶ ଭର୍ସେସ ଦେବମାନ ଉପାଧ୍ୟାୟ, ସେ କେସ୍ ପୁଣି ଥରେ ତା ଭିତରେ ତମକୁ ପଢିବାର ଅଛି। ଆଉ ତାରି ଭିତରେ ସେ ଷ୍ଟେଟ ଅଫ ଉତ୍ତରପ୍ରଦେଶ ଭର୍ସେସ ଦେବମାନ ଉପାଧ୍ୟାୟ ଯେହେତୁ କେସ୍, ତେଣୁ କରିକି ତମକୁ ତା ଭିତରେ ଭଲସେ ପଢିବାର ଅଛି। ଏଗେନ୍ ଆଉ ଗୋଟେ କେସ୍ ଲେଖି ରଖିଥାଅ, ଅଫଜଲ ଗୁରୁ ଭର୍ସେସ NCT of Delhi, 2005 ସୁପ୍ରିମକୋର୍ଟର case. Afzal Guru versus state of ଯୋଉ NCT of Delhi, 2005 ସୁପ୍ରିମକୋର୍ଟର କେସ୍। ଅଫଜଲ ଗୁରୁର ନାଁ ସେଠି ଥିବ ନବଜୋତ ସାନ୍ଧୁ ନା କଣ, ଚେକିଂ କରିବ, ନେଟରେ ମିଳିଯିବ, ପାର୍ଲାମେଣ୍ଟ ଆଟାକ୍ କେସ୍। ତ ଏଇ ଯୋଉ କେସ୍ ଯୋଉ ଏଇ ତିନିଟା ଯାକ ଲ୍ୟାଣ୍ଡମାର୍କ କେସ୍, ତାକୁ ପଢିକି ରଖିଥିବ। ନେକ୍ସଟ କ୍ଲାସରେ ତାକୁ ଡିସ୍କସନ କରାହବ। ଆଉ ଏଇ ସଣ୍ଡେ ତମର ଯେମିତି ପ୍ରିଲିମିନାରୀ ପ୍ୟାଟର୍ନରେ ଯେମିତି ହଉଥିଲା ମନ୍ଥଲି ଏକ୍ଜାମ, ସେମିତି ପ୍ରିଲିମିନାରୀ ପ୍ୟାଟର୍ନରେ ଏକ୍ଜାମ ହବ। ତ ରେଡି ହେଇକି ବସିଥିବ ପେପର ଦେବା ପାଇଁ। ତ ଆଜିର କ୍ଲାସ ଏତିକିରେ ଶେଷ ହେଲା।